ଦେଖନ୍ତୁ, ଓଡ଼ିଶାରେ ବନ୍ୟା ବାତ୍ୟା ସତେ ଯେମିତି ଓଡ଼ିଶାର ଏକ ଚିର ସହଚର ହୋଇଯାଇଛି ଏବଂ କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ଓଡ଼ିଶାବାସୀଙ୍କୁ ନାହିଁ ନଥିବା ଅସୁବିଧା ମଧ୍ୟକୁ ଠେଲି ଦେଉଛି। 2022 ମସିହାର ଚଳିତ ବନ୍ୟା ଓଡ଼ିଶା ଅଧା ଓଡ଼ିଶାକୁ ଦୁର୍ବିସହ କରିପକାଇଛି ଏବଂ କେଉଁଠି ବନ୍ଧ ଭାଙ୍ଗିଛି, ଘାଇ ହୋଇଛି, ହଜାର ହଜାର ଲୋକ କେଉଁଠି ତାଙ୍କର ବାସସ୍ଥାନ ହରାଇଛନ୍ତି, ଅନେକ ଲୋକଙ୍କୁ, ଶହ ଶହ ଲୋକଙ୍କୁ ଉପର ସ୍ଥାନକୁ ନିଆଯାଇଛି। ଏବଂ ଏଇ ଘଟଣାକୁ ଯଦି ଆମେ ଦେଖିବା, ନିହାତି ଭାବେ ଦୀର୍ଘ ଦିନ ଧରି ଓଡ଼ିଶା ପାଖାପାଖି 7 ଦିନ ଧରି ଓଡ଼ିଶାବାସୀ ବନ୍ୟା ସହିତ ଯୁଝୁଛନ୍ତି, ଲଢ଼ୁଛନ୍ତି। ତେବେ ଆମର ଏହି ସ୍ୱତନ୍ତ୍ର ବୁଲେଟିନ ରହିଛି। ଆମେ ଏହି ବୁଲେଟିନ ଜରିଆରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ବିଶେଷ କରି ଯେଉଁ ଯେଉଁ ଜାଗାରେ ବିଭିନ୍ନ ନଦୀ ଦ୍ୱାରା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଲୋକ ହୋଇଛନ୍ତି, ସେମାନଙ୍କ ପାଖକୁ ଯିବୁ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବୁ। ଏବେ ଆମେ ଅଛୁ କଟକରେ ଏବଂ କଟକର ଗତିରାଜ ପାଟଣାରେ ଏଇ ଜାଗା ଯେଉଁ ଅଛି, ଆପଣ ମନେ ଥିବ 3 ଦିନ ତଳେ ଏଇ ଗତିରାଜ ପାଟଣାରେ ଗୋଟେ ସ୍କୁଲଟେ ରହିଛି, ଯେଉଁ ସ୍କୁଲରେ ଶିଶୁ ମନ୍ଦିରଟେ ଏବଂ ସେଠି 600 ପିଲାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏ ଜାଗାରେ ତ ବର୍ତ୍ତମାନ ରାସ୍ତାଟି ଏଇଟା ଏବଂ ଏଠି ପାଖାପାଖି 3 ଫୁଟର ପାଣି ରହିଛି। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ଅଣ୍ଟେ ଅଣ୍ଟେ ପାଣିରେ ଲୋକ ପଶିକି ଆସୁଛନ୍ତି। ସ୍ଥିତିରେ ସୁଧାର ଆସିଛି। 3 ଦିନ ତଳେ ଯେଉଁଭଳି ସ୍ଥିତି ଥିଲା, 12 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ମହାନଦୀରେ ନିଷ୍କାସିତ ହେଉଥିଲା, ସେତେବେଳେ ଏଇ ରାସ୍ତାରେ 6ରୁ 7 ଫୁଟ ପାଣି ଥିଲା ଏବଂ ପାୱାର ବୋଟ୍ ଜରିଆରେ ଲୋକମାନଙ୍କୁ ଉଦ୍ଧାର କରାଗଲା। ବିଶେଷ କରି ସେଇ 600 ସ୍କୁଲ ପିଲା ଯେଉଁମାନେ କି ମହାନଦୀର ବନ୍ୟା ଦାଉରୁ ତାଙ୍କୁ ରକ୍ଷା କରାଗଲା ବା ସୁଅ ମୁହଁରୁ ତାଙ୍କୁ ରକ୍ଷା କରାଗଲା। ସ୍କୁଲ ପରିସର ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ଦ୍ୱାରା ବନ୍ୟା ଜଳ ଘେରିକି ରହିଥିଲା ଏବଂ ପାଖାପାଖି 12ରୁ 13 ଘଣ୍ଟା ଧରି ଅପରେସନ ଚାଲିଲା। ଏବଂ ଏ ଅଞ୍ଚଳ କଥା ଯଦି କହିବା, ଘର ଏବେ ବି ବୁଡ଼ିକି ରହିଛି, ଶହ ଶହ ଲୋକ ଏବେ ବି ଫସିକି ରହିଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏକ ପ୍ରକାର ହୋଇଛି ବୋଲି କହିପାରିବା। କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କେବଳ ଏଇ ଅଞ୍ଚଳ କଥା ନୁହେଁ, ଆମେ ବରଂ ଲଗାତାର କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଦେଖୁଛୁ। ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ନରସିଂହପୁର କଥା କୁହନ୍ତୁ, ବଡ଼ମ୍ବା କଥା କୁହନ୍ତୁ, ତିଗିରିଆ, ବାଙ୍କି ଇତ୍ୟାଦି ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ସେଠି ବେଶ ବଢ଼ିଯାଇଛି। ତେବେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଗୋଟେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି। ତେବେ ସାମ୍ନାକୁ ଆସିବାକୁ ଯାଉଛି ବର୍ଷା ରୂପରେ ଏବଂ ବର୍ଷା ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି ଜଗତସିଂହପୁରରୁ, ଆମେ ଆଲୋଚନା କରିବା ସତ୍ୟଜିତଙ୍କ ସହ। ସତ୍ୟଜିତ, ବର୍ତ୍ତମାନ ଆପଣ ଜଗତସିଂହପୁରରେ ଅଛନ୍ତି, ବାସ୍ତବିକ କୋଉଭଳି ପରିସ୍ଥିତି ସେଠି ରହିଛି ଏବଂ ପାଇକା ଦେବୀ ନଦୀର ପ୍ରଭାବ ସେଠି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ କଥା ନଭେଶ ଆପଣ କହିଲେ ଯେ ଏ ଅଞ୍ଚଳ କଥା କହିବା, ଏଠି ମହାନଦୀ ଗୋଟିଏ ପଟେ ଅଛି ଏବଂ ଗୋଟିଏ ପଟେ ପାଇକା ନଦୀ ଅଛି, ଯାହାର ପ୍ରଭାବ ତ ନିଶ୍ଚିତ ଆମେ ଦେଖୁଛୁ। ଏବଂ ବର୍ତ୍ତମାନ ଯଦି କହିବା, ସାମାନ୍ୟ ଟିକେ ପ୍ରଭାବ ତ କମିଛି, କାରଣ ଯେଉଁ ଚିତ୍ର ଆମେ ଦେଖାଉଛୁ ଏଥିରେ ଗତକାଲି ପ୍ରାୟ ଅଣ୍ଟାଏ ଉପରକୁ ପାଣି ରହିଥିଲା, ଆଜି ଟିକିଏ କମିଛି ଜଳସ୍ତର, ଯାହା ଦେଖିବାକୁ ମିଳୁଛି ଗାଁ ଭିତରେ। ତଥାପି ଆପଣ ଦେଖିକି ଅନୁମାନ କରିପାରୁଥିବେ, ଗାଁ ଦାଣ୍ଡରେ ଏବଂ କିଛି ତଳିଆ ଘରେ ସେଠି ମଧ୍ୟ ପାଣି ଅଛି, ଭିତରକୁ ମଧ୍ୟ ଅନେକ ଗାଁ ଅଛି ମଧ୍ୟ। ଆମେ ସେ ପୁରା ଗାଁରେ ମଧ୍ୟ ଆଜି ଦେଖେଇବୁ ଚିତ୍ର। ଆଜ୍ଞା, ଟିକେ ଆପଣ କେତେ ଘର ଅଛି ଭିତରେ?
ଆ ଭିତରେ 3ଟା 4ଟା ୱାର୍ଡ଼ ଅଛନ୍ତି ଆଜ୍ଞା। 4ଟା ୱାର୍ଡ଼ ମାନେ ହାରାହାରି 200 250 ପରିବାର ଅଛନ୍ତି।
200 250 ପରିବାର। ପାଣି କେତେ ଅଛି ଭିତରେ?
ପାଣି ଏବେ ଆଣ୍ଠୁଏ ଉପରେ ସବୁ ପାଣି, ମାନେ ଆଣ୍ଠୁଏ, ପେଟେ, ଜଙ୍ଘେ, ଏମିତି ଛାତି ପାଣି ଭିତରେ ବି ଅଛି।
ଭିତରକୁ?
ଆଜ୍ଞା।
ପାଣି ଟିକେ କମିଲାଣି?
ପାଣି ଅବଶ୍ୟ ଟିକେ କମିଛି, ପୁଣି ବି ଏବେ 2 ଇଞ୍ଚ ପାଣି ବଢ଼ିଲାଣି, ଆହୁରି ବି ଆଗକୁ ବି ବଢ଼ିବାର ସମ୍ଭାବନା ଅଛି, ଯେହେତୁ ଆମର ଜୋବ୍ରା ପାଣି ଆନିକଟ ପାଣି ଛାଡ଼ିଛି, ତେଣୁ ପାଣି ବି ପୁଣି ବଢ଼ି ଚାଲିଛି, ବଢ଼ିବ।
ପୁଣି ପାଣି ଆଜି କ'ଣ କେତେବେଳେ ପାଖରୁ ପାଣି ବଢୁଛି?
ପାଣି 10-20 ମିନିଟ୍ ହେଲା ବଢ଼ି ଚାଲିଛି ପାଣି।
ନିଶ୍ଚିତ ନଭେଶ ଦେଖନ୍ତୁ କହୁଥିଲେ ଆଜ୍ଞା, ପାଣି ବଢୁଛି?
ଆଶିଷ।
କାହିଁ ପାଣି ବଢୁଛି?
ଫୋନ କଟିଗଲା, ଟିକେ କହିଦେବ।
ପାଣି ଟିକେ ଛାଡ଼ିଥିଲା କାଲିଠାରୁ ରାତିଠୁ, ପୁଣି ଅବିକା 10-15-20 ମିନିଟ୍ ହବ ପାଣି ବଢ଼ି ଚାଲିଛି।
ଦେଖନ୍ତୁ, ଯାହା ନବେଶ ମଧ୍ୟ ଲୋକ କହୁଛନ୍ତି ଯେ ଗୋଟେ ଚିନ୍ତାର ବିଷୟ ଯେ କାରଣ ଟିକେ ଏଠି ଜଳ ମଧ୍ୟ ବୃଦ୍ଧି ପାଉଛି, ଯାହା ମଧ୍ୟ ଲୋକଙ୍କର କହିବାର ଅଛି। ଆପଣ ଦେଖିପାରୁଥିବେ ଯେ ଗାଁର ଯେଉଁ ଚଲା ରାସ୍ତା ରହିଛି, ଚଲା ରାସ୍ତା ଉପରେ ଏବେ ପାଣି ଚାଲିଛି। ଇଏ ହେଉଛି ଜିଲ୍ଲାନାସୀର ଯେଉଁ ଗାଁ ଦେଖାଉଛୁ ଆମେ। ଭିତରକୁ ଯଦି ଦେଖିବା, ଆହୁରି ଅଧିକ ମଧ୍ୟ ପାଣି ରହିଛି, ଯାହା ମଧ୍ୟ ଲୋକଙ୍କର ସୂଚନା ଅଛି। ଏବଂ ଚିତ୍ର ମଧ୍ୟ ଆମେ ଦେଖିବାକୁ ମିଳୁଛି, ଯାହା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକେ କିଭଳି ପାଣିରେ ମଧ୍ୟ ଆସୁଛନ୍ତି, ଚଲାବୁଲା କରୁଛନ୍ତି, ଯିବା ଆସିବା କରୁଛନ୍ତି। ଏବଂ ସେଥିପାଇଁ ଯେଉଁଭଳି ଭାବରେ ପାଣି ମଧ୍ୟ ଯାହା କହିପାରିବା ଯେ ଗୋଟେ ଚିନ୍ତାର ବିଷୟ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ହେଉଛି ଯେ ଯାହା କହୁଛନ୍ତି ଯେ ଏଠି ଧୀରେ ଧୀରେ ପାଣି ବଢ଼ିବା ମଧ୍ୟ ଆରମ୍ଭ ହେଲାଣି। ଆପଣ ଦେଖୁଥିବେ ଗୋଟେ ଛୋଟ ପିଲାଟି ମଧ୍ୟ ଚାଲିକି ଆସିବାକୁ ପଡ଼ୁଛି ତାକୁ ପାଣିରେ।
ତେଣୁ ଏଠି ଗୋଟେ କହିପାରିବା ଯେ ଏମାନଙ୍କର ଦୁର୍ଦ୍ଦଶା, ତଳିଆ ଅଞ୍ଚଳ ଦୁର୍ଦ୍ଦଶା କମ୍ୟୁନିଟି କଥା। ବାବା, କେତେ ଦୂରରୁ ଆସିଲ?
ଆମେ ଏଇ ଅଳ୍ପ।
କେତେ ପାଣି ହେଇଛି ଭିତରେ?
ପାଣି ହେଇଛି ଅଣ୍ଟାଏ।
କେମିତି ଖିଆପିଆ ହଉଛି? ଘର ଭିତରେ କଣ ପାଣି ଅଛି?
ହଁ।
ଆଉ କେମିତି ଖିଆପିଆ ହଉଛି ଆଜି?
ସେମିତି ଟିକେ ଟିକେ କ'ଣ ଚୁଡ଼ା ଫୁଡ଼ା ସେମିତି ଖାଉଛୁ ଆଉ।
ଶୁଣୁଥିଲେ ଯେ ଛୋଟ ପିଲାର ମଧ୍ୟ ଯାହା କଥା ଅଛି, ଯାହା ମଧ୍ୟ ସେ କହୁଛନ୍ତି ଏବଂ ଯାହା ମଧ୍ୟ ଚିତ୍ର ଆମେ ଦେଖୁଛୁ ଯେ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିଏ ଛାତ ଉପରେ ରହିଛନ୍ତି, କିଏ ଯୋଉ ଉଚ୍ଚ ସ୍ଥାନକୁ ଯାଇଛନ୍ତି, ତ କାହାକୁ ସଂଘର୍ଷ କରିବାକୁ ପଡୁଛି। ଆଜ୍ଞା, ଯୋଉ ଖିଆପିଆ କଣ କେମିତି ହଉଛି, କଣ କେମିତି ବ୍ୟବସ୍ଥା ହେଇଛି?
ଆଜ୍ଞା, ତ ରୋଷେଇ ତ ହେଇପାରୁନି ଘରେ, ସେ ଚୁଡ଼ା ଶୁଖିଲା ଖାଦ୍ୟ ଖାଉଛୁ, ଚୁଡ଼ା ଗୁଡ଼ ନଡ଼ିଆ ଫଡ଼ିଆ କରି କରି କେମିତି ଖାଇବା କଥା କେତେବେଳେ।
ଶୁଖିଲା ରନ୍ଧା ଖାଦ୍ୟ ପହଞ୍ଚିଥିଲା?
ରନ୍ଧା ଖାଦ୍ୟ ଆଜ୍ଞା ଆସିନା ପାଖକୁ କି ପଞ୍ଚାୟତକୁ ରନ୍ଧା ଖାଦ୍ୟ ଟୋଟାଲ ହେଇନି।
ଆଜ୍ଞା ମାଉସୀ, ଆଜି କଣ ଖାଇବା ପିଇବା ହେଇଛି?
ଆଉ ତ କିଛି ନାହିଁ, ଚୁଲି ତ ଜଳିନି, ଆମେ ସେମିତି ଠିଆ ହେଇଛୁ ଆଉ।
ରନ୍ଧା ଖାଦ୍ୟ ବା କିଛି?
କିଛି।
ଆଉ କଣ କେମିତି ଯାହା ଶୁଖିଲା ଖାଦ୍ୟ ଖାଇଛନ୍ତି?
ଶୁଖିଲା ତ ଏଇ ଚୁଡ଼ା 2ଟା ଦେଇଛନ୍ତି, 100 200 ଖଣ୍ଡ ହବ, ଆଉ କୁଟୁ ଗୋଟାଏ ଫିଟେଇକି ତା 4ଟା ଦେଇଛନ୍ତି, ଆଉ ଗୁଡ଼ 50 ବି ହବନି। ଏତିକିରେ କିଏ କେତେ ଖାଇବ? ଜଣଙ୍କୁ ତ ହବନି।
ନିଶ୍ଚିତ ଶୁଖିଲା ଖାଦ୍ୟ କେବଳ ଯାହା ପହଞ୍ଚିଥିଲା ମଧ୍ୟ କହୁଛନ୍ତି, କିନ୍ତୁ ଯୋଉ ରନ୍ଧା ଖାଦ୍ୟ କଥା ସିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ସେମାନଙ୍କ ପାଖରେ ଏବଂ ଯାହା ମଧ୍ୟ ଚିତ୍ର ଦେଖାଉଛୁ। ଆଜ୍ଞା, କେତେ ଦୂରରୁ ଆସିଲେ?
ଏଇ ହାଫ କିଲୋମିଟର ଦୂରରୁ ଆସିଲି।
ପାଣି କେତେ ହେଇଛି?
ପାଣି ଘରେ ତ ଏତେ ଆଉ ପୁରା ବେକେ ଆଉ।
ଘର ବୁଡ଼ି ଯାଇଛି?
ଘର ବୁଡ଼ି।
ଏବେ ରହୁଛନ୍ତି କୋଉଠି?
ଗୁହାଳ ଘରେ ରୋଡରେ।
ରୋଡରେ ରହୁଛନ୍ତି। ଆଚ୍ଛା, ଆଜି କଣ ରୋଷେଇ ହେଇପାରିଛି ନା କଣ?
ରୋଷେଇ ରନ୍ଧା ଖାଦ୍ୟ ନା, ଆମେ ବିସ୍କୁଟ ଫିସ୍କୁଟ ଖାଉଛୁ ଆଉ ଶୁଖିଲା ଖାଦ୍ୟ।
ଶୁଖିଲା ଖାଦ୍ୟ ଯାହା ମଧ୍ୟ କହୁଥିଲେ ଯେ ଶୁଖିଲା ଖାଦ୍ୟ, କାରଣ ଇଏ ଗାଁର ଆରମ୍ଭର କଥା ମୁଁ କହୁଛି। ଯେତେବେଳେ ଗାଁ ଭିତର କଥା କହିବା, ଯେ ଗାଁ ଭିତର କଥା କହିବା, ଏଠି ନିଶ୍ଚିତ ଭାବରେ ଯାହା ଚିତ୍ର ମଧ୍ୟ ରହିଛି ଚିନ୍ତାଜନକ ଏବଂ ଯାହା ମଧ୍ୟ। ଆଜ୍ଞା, କେତେ ଦୂରରୁ ଆସିଲେ, ପାଣି କେତେ ହେଇଛି?
ପାଣି ତ ହେଇଛି, ଆମେ ଆଇଥିଲୁ କାଳିଆପାଟରୁ ଦେଖିବାକୁ ଭଉଣୀ ଘରକୁ।
ରହିଗଲେ, ଯାଇପାରିଲେନି?
ନାଇଁ, ଯିବୁ, ଗାମୁଛା ଆଣିଛୁ, ବଦଳେଇକି ଯିବୁ ଆଉ।
ଆଜ୍ଞା, ପାଣି ରେ ଆସିବା କେତେ କଷ୍ଟ ଆଉ ଖିଆପିଆ କେମିତି କଣ ହଉଛି?
ଖିଆପିଆ ସାର୍ ଠିକ ଟାଇମରେ ହେଇପାରୁନି। ବକ୍ତେ ଖାଇଲେ ଆଉ ଗୋଟା ବକ୍ତ ଜଳଖିଆ ଫଳଖିଆ ଖାଇଯାଉଛୁ, କେଉଁ ଟାଇମରେ ବି ହେଇପାରୁନି, ରୋଷେଇବାସ ତ ହେଇପାରୁନି। ତାପରେ କିରୋସିନ ତେଲ ଯେଉଁ ରେଟ୍, ଷ୍ଟୋଭ ଲଗାଉ ସିଏ ବି ହେଇପାରୁନି।
ଆଚ୍ଛା, କିଛି ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଇନି ଏତେ ପର୍ଯ୍ୟନ୍ତ?
କାଇଁ ନାଇଁ ତ କିଛି ଆସିନି।
କିଛି ତ ଖାଇବା ଆସିନି ଯାହା।
ସତ୍ୟଜିତ, ଟିକେ ଆମେ ଜାଣିବାକୁ ଚାହିଁବୁ, ବାସ୍ତବିକ ଦୁଇଟି ଘାଇ ଯାହା ସୃଷ୍ଟି ହୋଇଥିଲା, ସେ ଘାଇ ମରାମତି ହେଲାଣି କି ସତ୍ୟଜିତ?
ଘରେ ତ 3
ସତ୍ୟଜିତ, ଶୁଣିପାରୁଛନ୍ତି, ଦୁଇଟି ଘାଇ ସେ ଅଞ୍ଚଳରେ ହୋଇଥିଲା, ଯାହା ସୂଚନା ଆମ ପାଖରେ ରହିଛି ପାଇକା ନଦୀରେ, ସେ ଘାଇର ମରାମତି।
ନିଶ୍ଚିତ ଦେଖନ୍ତୁ ନବେଶ, ଯେଉଁ କଥା ପଚାରିଲେ, ଯଦି ଘାଇ କଥା କହିବା ଯେ ଘାଇର ମରାମତି ବର୍ତ୍ତମାନ ସମ୍ଭବ ନୁହଁ, କାରଣ ଆପଣ ଦେଖନ୍ତୁ ପ୍ରତ୍ୟେକ ଗାଁରେ ଏଭଳି ଭାବରେ ପାଣି ମାଡ଼ି ଆସିଛି ଏବଂ ଯେହେତୁ ବର୍ତ୍ତମାନ ପାଣି ଗୁଡ଼ିକ ଘାଇରୁ ପାଖାପାଖି ଯେଉଁ ନଦୀର ଲେବୁଲ ଥିଲା, ସିଏ ଲୋକଙ୍କ ଜନବସତି ଆଡ଼ୁ ଯାହା ମାଡ଼ି ଆସିଥିଲା ସେହା ଲେବୁଲ ଗୋଟେ ପ୍ରକାର ସମାନ ହେଇଯାଇଛି। ତେଣୁ ଆମେ କହିପାରିବା ଯେ ଗୋଟିଏ ପଟର ଯେ ଘାଇ ଗୁଡ଼ିକ ବର୍ତ୍ତମାନ ମରାମତି ହେଇପାରିବ ନାହିଁ। କେବଳ ଯାହା ନଜର ରଖାଯାଇଛି ଯେ ଘାଇ ଆଉ ବ୍ୟାପିବ ନାହିଁ, ଯେ ଅଧିକ ଯଦି ବଡ଼ ହେବ ନାହିଁ, ଯାହା ରହିଛି ସେଇ ଅନୁସାରେ ହିଁ ରହିବ ଏବଂ ସେଇ ଅନୁସାରେ ରହିବ ଏବଂ ଯେ ମରାମତି ହେବ ନାହିଁ, ଯାହା ବର୍ତ୍ତମାନ ସୂଚନା ଅଛି। କେବଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଳସ୍ତର ଯେହେତୁ ସକାଳେ କମିଥିଲା, ଏଇ ଅଞ୍ଚଳ କଥା କହିବା, ଏଠି କାଲି ଆସିବା ସମ୍ଭବ ନଥିଲା, ଚାଲିକି ମଧ୍ୟ ଆସି ହେଉନଥିଲା, କିନ୍ତୁ ଆଜି ଚଲାବୁଲା କରି ହେଉଛି। ଏଠି ଯଦି ବା ଆଣ୍ଠୁଏ ଲେଖାଏଁ ପାଣି ରହିଛି, ଏଠି ଚଲାବୁଲା କରି ହେଉଛି, କିନ୍ତୁ ତାପରେ ବି ଲୋକଙ୍କର ଅନେକ ସମସ୍ୟା ଅଛି ଏବଂ ଲୋକେ କିଭଳି ଭାବରେ ଆସୁଛନ୍ତି, ଲୋକେ କିଭଳି ଭାବରେ ଯିବା ଆସିବା କେତେ କଷ୍ଟ କରି କରିବାକୁ ପଡୁଛି କରୁଛି। ଯଦି ଘାଇ କଥା କହିବା, ଘାଇ ଯଦି ବା ଆଉ ନୂଆ ସୃଷ୍ଟି ହେଇନି, କାଲି ଯାହା ଦୁଇଟି ସ୍ଥାନରେ ତେଲମାଣପୁରରେ ପ୍ରଥମେ ଘାଇ ହେଇଥିଲା ଏବଂ ତାପରେ କାଠକଟା ପାଖରେ ଆଉ ଗୋଟିଏ ଘାଇ ହେଲା। ଏ ଦୁଇଟି ଘାଇରେ ପାଣି ହଠାତ୍ ମାଡ଼ି ଆସିଥିଲା, ଯାହାଫଳରେ ଯେଉଁ ଅଞ୍ଚଳର ବନ୍ୟା ଆସେ ନାହିଁ ସେ ଅଞ୍ଚଳରେ ମଧ୍ୟ ବନ୍ୟା ଦେଖିବାକୁ ମିଳିଲା। ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ ନବେଶ, ଦେଖନ୍ତୁ ବର୍ତ୍ତମାନ ଯେଉଁ ପିଇବା ପାଣିର ମଧ୍ୟ ଏଠି ସୁବିଧା ନାହିଁ, କାରଣ ଲୋକଙ୍କର ଯେତେ ପାଣି ନିଅନ୍ତି ବା ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଛି ସେ ବର୍ତ୍ତମାନ ଏଇଭଳି ଭାବରେ ପାଣିରେ ବୁଡ଼ିକି ରହିଛି। ତେଣୁ ଏଠି ପିଇବା ପାଣି, ଆଜ୍ଞା, ପାଣି କେମିତି ପିଆପୁଇ କରୁଛନ୍ତି?
ଭାରି ଅସୁବିଧା ଏଠି, ପାଣିର ପ୍ରୋବ୍ଲେମ୍ ବହୁତ।
କିଛି ପାଣି ପାଉଚ ବା ବୋଟଲ କିଛି ଦିଆଯାଉଛି, ପ୍ରଶାସନ ପକ୍ଷରୁ ପହଞ୍ଚୁଛି?
କୋଉଠୁ ମୁଁ ତ ଜାଣିନି ପାଣି।
ତ ଆଜି ଆପଣ ପାଣି ପିଇଥିବେ, କେମିତି କୋଉଠୁ ପାଣି ଆଣିଲେ, ଫୁଟେଇ ପିଇଲେ ନା କ'ଣ କେମିତି?
ଆମ ପାଇପରୁ ସେମିତି ଆଣି ଫୁଟେଇ ପିଇଲୁ ଆଉ।
ପାଣିକୁ ଫୁଟେଇ ପିଇଲୁ। ଆଜ୍ଞା, ପାଣି ଯେଉଁ ଅସୁବିଧା ମଧ୍ୟ ଅଛି, ମଧ୍ୟ ଯାହା ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, ଟିକେ କଥା, ପାଣି କେମିତି ପିଉଛନ୍ତି ଆଜ୍ଞା? ତ ସବୁ ଟ୍ୟୁବୱେଲ୍ ବୁଡ଼ି ଯାଇଛି।
ପାଣି ତ ଦଉଛନ୍ତି, ଯିଏ ଯେମିତି ସାହାଯ୍ୟ କରୁଛନ୍ତି, ପାଉଚ ପାଣି ପିଆ ଚାଲିଛି ଆଉ।
ପାଉଚ ପାଣି ଏଠି ମିଳୁଛି, ଆସୁଛି?
ନା, ସେମିତି ଆସୁଛି, ଯିଏ ଯେମିତି ଦଉଛନ୍ତି, ସାହାଯ୍ୟ କରୁଛନ୍ତି ଯେମିତି ଆଉ।
ପାଣି ଆଜ୍ଞା, ପାଣି କେମିତି ପିଉଛନ୍ତି, କେମିତି ଖିଆପିଆ ହଉଛି ସବୁ?
ସାର୍, କିଛି ପହଞ୍ଚିନି ଏପର୍ଯ୍ୟନ୍ତ ଆମ ପାଖରେ। ଏ ପାଉତି ପାଣି କ'ଣ ଟ୍ୟୁବୱେଲ୍ କେଉଁଠି କେଉଁଠି ଶୁଖି ଶାଖି ଯାଇଛି, ସେଇଠୁ ଆଣି ପିଉଛୁ। କିଛି ସାହାଯ୍ୟ କିଛି ମିଳିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଯାହା ନବେଶ ଆମେ ଦେଖୁଛୁ, ଲୋକଙ୍କ ପାଖରୁ ଶୁଣୁଛୁ, କାରଣ ଟ୍ୟୁବୱେଲ୍ ଏଠି ବୁଡ଼ି ଯାଇଛି, ଏ ପୁରା ଅଞ୍ଚଳ ବୁଡ଼ି ଯାଇଛି, ଆଣ୍ଠୁଏରୁ ଅଧିକ ପାଣି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ପ୍ରକାର ଆମେ କହିପାରିବା ଯେ ଲୋକଙ୍କର ଦୁର୍ଦ୍ଦଶା ଏବେ ବି ଅଛି, ଯଦି ବା ଟିକିଏ ପାଣି କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁ ଦାଣ୍ଡରେ।
ସତ୍ୟଜିତ, ଗୋଟେ ସମସ୍ୟା ଦେଖାଦିଏ ଯେ ସ୍ୱାସ୍ଥ୍ୟ ସେବା, କାହିଁକିନା ବନ୍ୟା ପରେ ଆଫ୍ଟର ଫ୍ଲଡ୍ ଗୋଟେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଥାଏ। ହଇଜା ଏବଂ ଅନ୍ୟ ମହାମାରୀ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ମେଡିକାଲ ଟିମ୍ର କାମକୁ ସେଠି କେମିତି ଦେଖୁଛନ୍ତି? ଯୋଉ ଯୋଉ ଜାଗା ସବୁ ଆଫେକ୍ଟ କରିଛି, ସେ ଜାଗାରେ ସବୁ ମେଡିକାଲ ଟିମ୍ ପହଞ୍ଚିଲାଣି ବା ଯଦି ସେମାନେ ପହଞ୍ଚିଲେଣି ତେବେ ସେମାନେ ସେମାନଙ୍କର କାମ ଆରମ୍ଭ କଲେ, ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି କି?
ଦେଖନ୍ତୁ ନବେଶ, ଯୋଉ କଥା କହିଲେ ଯେ ଆମେ ଦେଖିଥିଲୁ ଯୋଉ ସ୍ଥାନରେ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ବା ଯୋଉ ସ୍ଥାନରେ ଲୋକଙ୍କୁ ଅଣାଯାଇଛି, ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି, ସେସବୁ ସ୍ଥାନରେ ପ୍ରାୟ କିଛି ଜାଗାରେ ମେଡିକାଲ କ୍ୟାମ୍ପ ମଧ୍ୟ କରାଯାଇଛି, ଯୋଉଥିରେ କି ଲୋକଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଯେଉଁମାନେ ରେସ୍କ୍ୟୁ ହେଉଛନ୍ତି ତାଙ୍କର ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯେଉଁମାନେ ଗାଁରେ ରହିଯାଇଛନ୍ତି ବା ଯେଉଁଗୁଡ଼ିକ ଜାଗାରେ ପାଣି ହେଇଛି ସେଠି ସ୍ୱାସ୍ଥ୍ୟ ପହଞ୍ଚି ନାହିଁ, କାରଣ ସେଗୁଡ଼ିକୁ ଯିବା ଆସିବା କରିବା, ଚଲାବୁଲା କରିବା ମଧ୍ୟ ସୁବିଧା ନୁହଁ, ସହଜ ହେଇନି, ତେଣୁ ସେଠି ପହଞ୍ଚିନି। କିନ୍ତୁ ଯେଉଁଗୁଡ଼ିକ ଜାଗାରେ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, ଅସ୍ଥାୟୀ କ୍ୟାମ୍ପ ରହିଛି, ସେଠି କିଛି ଲୋକଙ୍କୁ କହିପାରିବା ଯେ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି। ଆମେ ଦେଖିଥିଲୁ ଯେ କିଛି ଡାକ୍ତର ଟିମ୍ ମଧ୍ୟ ପହଞ୍ଚିଥିଲେ, ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଥିଲେ ଏବଂ ସେଠି ମଧ୍ୟ ତାଙ୍କୁ ମେଡିସିନ ଯୋଗାଇ ଦିଆଯାଉଥିଲା, ସାଧାରଣତଃ ORS ବା ହାଲୋଜିନ୍ ବଟିକା ହଉ ବା ଥଣ୍ଡା ଏସବୁ ପାଇଁ, ଥଣ୍ଡା ବା ଝାଡ଼ା ପାଇଁ ଏସବୁ ପାଇଁ।
ଓକେ, ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଏ ଥିଲେ ସତ୍ୟଜିତ ସେନାପତି, ଯିଏକି ଜଗତସିଂହପୁରରୁ ସୂଚନା ଦେଉଥିଲେ ଆମକୁ କୁଜଙ୍ଗରୁ, କିଭଳି ଭାବେ ସେଠି କୁଜଙ୍ଗରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ତେବେ ଆମେ କୁଜଙ୍ଗରୁ ଏବେ ଟିକେ ନିମାପଡ଼ା ଯିବା। ନିମାପଡ଼ା ଓଳିକଣାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ନିମାପଡ଼ାରେ ସେଠି ତ ଦୟା, ଧନୁଆ, କୁଶଭଦ୍ରା ନଦୀ ରହିଛି ଏବଂ ଏଇ ତିନୋଟି ନଦୀ ଯାହା ସୂଚନା ରହିଛି କୂଳ ଲଙ୍ଘନ କରିଛି ଏବଂ ଅନେକ ହଜାର ହଜାର ଲୋକେ, ଲକ୍ଷ ଲକ୍ଷ ଲୋକେ ୟା ଦ୍ୱାରା ପାଖାପାଖି 80,000, 1 ଲକ୍ଷ ଲୋକଙ୍କର ପ୍ରଭାବିତ ହେବା କୁହାଯାଉଛି। ବାସ୍ତବିକ ଆପଣ ଯୋଉଠି ଅଛନ୍ତି ଓଳିକଣାରେ, ସେଠି ସ୍ଥିତି କଣ ରହିଛି ଏବଂ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେ କହିବା ପୁରୀ ସହରରେ ତିନୋଟି ନଦୀର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲାରେ ବ୍ୟାପକ ବନ୍ୟା ହେଇଛି। ଗୋଟିଏ ପଟେ କହିବା କି ପୁରୀ ଜିଲ୍ଲାର କଣାସରେ ଦୟାନଦୀର ପ୍ରଭାବ ଏବଂ ନିମାପଡ଼ା ଅଞ୍ଚଳ, ଆମେ ଅଛି ନିମାପଡ଼ାରେ ଓଳିକଣା, ଆପଣ ଦେଖୁଥିବେ କି ଏଠି ଧନୁଆ ନଦୀର ପ୍ରଭାବରେ ବିଶେଷ ଭାବରେ ଏଠି କ୍ଷୟକ୍ଷତି ହେଇଛି, ବନ୍ୟାର ପାଣି ପ୍ରବେଶ କରିଛି, ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ ସେପଟେ ଗୋପରେ ରହିଛି ବିଶେଷ ଭାବରେ କୁଶଭଦ୍ରା ନଦୀ ଏବଂ ତିନୋଟି ନଦୀର ପ୍ରଭାବରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଏବଂ ଯଦି କହିବା କଣାସରେ ପ୍ରାୟ 30ରୁ 40 ହଜାର ଲୋକ ଏବଂ ଗୋପ ନିମାପଡ଼ାରେ ପ୍ରାୟ ମିଶେଇକରି ପ୍ରାୟ 60,000 ଲୋକ, ଏଭଳି ଭାବରେ 1 ଲକ୍ଷ ଲୋକ ପ୍ରାୟ ପ୍ରଭାବିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ରହିଛନ୍ତି। ଏବଂ ଅନ୍ୟପଟେ କହିବି କି ଏହି ଜଳବନ୍ଦୀର ସ୍ଥିତି ଯଦି କହିବା, ଯେହେତୁ ଉପର ମୁଣ୍ଡରେ ଯେତେ ସଂଖ୍ୟକ ପାଣି ଛଡ଼ାଯାଉଛି ଏବଂ ତାହାର ପ୍ରକୋପ ଧୀରେ ଧୀରେ ଉପକୂଳରେ ଦେଖିବାକୁ ମିଳିବ। ଏବଂ ସବୁଠୁ କୁହାଯାଏ ନିମାପଡ଼ା ଆଉ ଗୋପ ଅଞ୍ଚଳ ଯେଉଁଠିକି ପାଣିର ନିଷ୍କାସନ ବ୍ୟବସ୍ଥା ସେଥିରେ ନାହିଁ, ଯାହା ସମୁଦ୍ର କିଛି ପାଣି ଭିଡ଼ିବ ଏବଂ ଯାହା କିଛି ପାଣି ଚିଲିକା ଅଞ୍ଚଳକୁ ଯିବ, ହେଲେ ଯଦି ସେ ଅନୁସାରେ ପାଣି ନଯାଏ ତେବେ ଏ ଅଞ୍ଚଳ ଜଳମଗ୍ନ ରହିବ। ଏବଂ ଆଗକୁ ମଧ୍ୟ ଆଉ 2 ଦିନ ଯେହେତୁ ବର୍ଷାର କଥା କୁହାହେଲାଣି, ତ ନିହାତି ଭାବେ ଦେଖିପାରୁଥିବେ ପୁରୀର ଯେଉଁ ଏବେ ଯେଉଁ ବନ୍ୟାର ପ୍ରଭାବରେ ଯେଉଁ ଅନେକ ଅଞ୍ଚଳ ଜଳମଗ୍ନ ଅଛି, ଅର୍ଥାତ୍ ଯଦି କହିବା ତେବେ ବିଶେଷ ଭାବରେ ପୁରୀର ପ୍ରମୁଖ ରାସ୍ତା, ଅର୍ଥାତ୍ ଇଏ ହେଉଛି ନିମାପଡ଼ାରୁ ପିପିଲି ପଟ ରାସ୍ତା ରହିଛି, ତାହା ମଧ୍ୟ ଏବେ ଯୋଗାଯୋଗ ବିଚ୍ଛିନ୍ନ। ପୁରୀରୁ ବଳଙ୍ଗା ହଉ, ପୁରୀରୁ ଗୋପୁରୁ ନିମାପଡ଼ା ହଉ ବା କଣାସରୁ ପଟ୍ଟନାୟକିଆ ହଉ, ଏଇସବୁ ପ୍ରାୟ 5ଟି ପ୍ରମୁଖ ଜାଗା ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଦେଖୁଥିବେ ଲୋକମାନେ ଏଇଭଳି ଭାବରେ କେତେ ବିପଦସଂକୁଳ ଭାବେ ଆସୁଛନ୍ତି। ଯଦି କହିବା ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ପାଣି ଆମେ ଅନେକ ଥର ଦେଖିଛେ, ତ ଏଥର ପାଣି କେତେ ସମସ୍ୟା ସୃଷ୍ଟି କରିଛି ଲୋକମାନଙ୍କ ଭିତରେ?
ନା, ଆରଥର ଅପେକ୍ଷା ତ ଏଥର ପାଣି ନିଶ୍ଚିତ ଅଧିକା ହେଇଛି। 11 ଲକ୍ଷ ପରେ ପାଣି ହେଇଛି। ଯାହା ଅଛି କଚା ଘର ଗୁଡ଼ା ଭାଙ୍ଗିଛି। ପାଣି ତ ଅନେକ ସମସ୍ୟା ହେଇ ଗତି କରୁଛି। ପ୍ରଶାସନ କେନାଲ ମଧ୍ୟ ଉଞ୍ଚା କଲା ପରେ ପାଣି ଆଉ ଡ୍ରେନେଜଟା ବି ହେଇପାରୁନି। ମୁଖ୍ୟ ସମସ୍ୟା ହେଉଛି ଗୋଖାଦ୍ୟ ଆଉ ଯେଉଁମାନେ ପାଣି ଭିତରେ ଅଛନ୍ତି, ପୁରା ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ବି ବେଶୀ ବେଶୀ ସମସ୍ୟା। ଯାହା ବି ପ୍ରଶାସନ ଦେଉଛି, ପ୍ରଶାସନ ଦେଇଛି ଆମ ଶଗଡ଼ା ପଞ୍ଚାୟତ 13ଟା ୱାର୍ଡ଼, 13ଟା ୱାର୍ଡ଼କୁ ଦେଇଛି 1.5 କୁଇଣ୍ଟାଲ ଚୁଡ଼ା, 13 କିଲୋ ଗୁଡ଼ ଆଉ ଟାଟା କମ୍ପାନୀର ଲୁଣ ଗୋଟେ ଗାଁକୁ ଗୋଟେ ପ୍ୟାକେଟ୍।
ଆଚ୍ଛା ଆଚ୍ଛା
ଚିନ୍ତା କରନ୍ତୁ, ମୁଣ୍ଡ ପିଛା ପଡ଼ିଯାଉଛି 25 ଗ୍ରାମ ଚୁଡ଼ା।
ଆଚ୍ଛା।
ନିମାପଡ଼ା ବ୍ଲକ ପ୍ରଶାସନ ବିଡ଼ିଓ ପଚାରିଲୁ, ଆପଣ ଯେଉଁ ଦେଇଛନ୍ତି 1.5 କୁଇଣ୍ଟାଲ ଚୁଡ଼ା, ପ୍ରତି ଗାଁକୁ ଯଦି 11 କିଲୋ ଚୁଡ଼ା ଦିଆ ହୁଏ ତାହେଲେ ମୁଣ୍ଡ ପିଛା ପଡ଼ୁଛି 25 ଗ୍ରାମ। 25 ଗ୍ରାମରେ ଗୋଟେ ଲୋକ, ଗୋଟେ ପିଲା ବି ବଞ୍ଚିପାରିବ କି?
ତାପରେ ଆଜିକାଲି ଚୁଡ଼ା ଗୁଡ଼ରେ କ'ଣ ସବୁ ଚଳିଯିବ ରନ୍ଧା ଖାଦ୍ୟ ନହେଲେ?
ନା, ରନ୍ଧା ଖାଦ୍ୟ।
ରନ୍ଧା ଖାଦ୍ୟ କାହିଁ ଏଠି ପହଞ୍ଚି ପାରୁନାହିଁ। ହଁ, ଆଜିକି 3-4 ଦିନ ହେଲା ଲୋକମାନେ ଯୋଉ ଭଳିଆ ଦୁର୍ଦ୍ଦଶାରେ ଚଳୁଛନ୍ତି, ଇଆଡ଼େ ବନ୍ୟା, ଇଆଡ଼େ ବର୍ଷା ହେଉଛି। ହଁ, ପଲିଥିନ୍ ସୁଦ୍ଧା ଖଣ୍ଡେ ସୁଦ୍ଧା ନାହିଁ। କହିକିରି ଗଲେ ଏଇଠୁ ବାବୁ ଆଉନ୍ତି ଅଧ ବାଟରୁ ସିଆଡ଼କୁ ଶୁଖିଲା ଶୁଖିଲା ଚାଲୁନି। ଇଆଡ଼ିକି ଯଦି ବେକେ ପାଣିରେ ପଶନ୍ତେ ବାବୁ ଜାଣନ୍ତେ କେତେ କାରାମତି। ଆଉ ବାବୁ ତ ରହିଲେ ଭୁବନେଶ୍ୱର ରାଜଧାନୀରେ।
ଆଉ ଗାଈ ମାନେ
ଗାଈ ମାନେ ଆଜ୍ଞା ପଦାରେ ଅଛନ୍ତି। ହଁ, ଆପଣମାନେ ଦେଖନ୍ତୁ, ଏ ଯଦି ଆସନ୍ତେ ନିଜେ ପ୍ରଶାସନ, ଚିଫ ମିନିଷ୍ଟର ଆସନ୍ତୁ, ଚିଫ ସେକ୍ରେଟାରୀ ଆସନ୍ତୁ, ଇଏ ଯେକୌଣସି MLA ମନ୍ତ୍ରୀ ଆସି ଦେଖନ୍ତୁ ପାଣିରେ ପଶିକିରି କେତେ ଦୁର୍ଦ୍ଦଶାରେ ଲୋକମାନେ ଅଛନ୍ତି।
ଲୋକଙ୍କ ପାଖରେ କାର୍ଯ୍ୟ
କେହି ଆସିନାହାନ୍ତି ପ୍ରଶାସନ, କେହି କୋଉ ଗୋଟିଏ କେହି ଦେଖା ନାହାନ୍ତି। ଆଉ ଲୋକଗୁଡ଼ା ତ ହେଇଛି କେମିତି ପାଣିରେ ସବୁ ବୁଡ଼ିକି ଶୁଭି ହିଁ ରହୁନ୍ତି, ସମସ୍ତେ ଉପାସରେ ପଡ଼ିଛନ୍ତି। ଆଉ କିଏ କୋଉଠି ଖାଇବାକୁ ଦଉଛି? କୋଉଠି ପ୍ରଶାସନ କାହିଁ? ରନ୍ଧା ଖାଦ୍ୟ କାହିଁ?
ପିଲାମାନେ
ପିଲାମାନେ ଉପାସ ରଖନ୍ତି, ଭୋଟ ନେଲାକୁ ଭୋଟ ପିଟିକି ନେବେ।
ଅକ୍ଷୟ, ଗୋଟେ କଥା ଜାଣିବାକୁ ଚାହିଁବୁ ଅକ୍ଷୟ ଆପଣଙ୍କ ଠାରୁ, ରାସ୍ତା ଅଧିକାଂଶ ରାସ୍ତା ଯାହା ସୂଚନା ଆମ ପାଖରେ ରହିଛି, ଯୋଉ ବନ୍ୟାଞ୍ଚଳ ଅଧିକାଂଶ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ରାସ୍ତା କଠପ ହୋଇଯାଇଛି। ତେବେ ରାସ୍ତାରୁ ପାଣି କଟିଲାଣି କି? କାରଣ ଅନେକ ଲୋକ, ଶହ ଶହ ଲୋକ ଏବେ ବି ବାହ୍ୟ ଜଗତରେ ବିଚ୍ଛିନ୍ନ ଅଛନ୍ତି। ପାଣି ତ ବିଭିନ୍ନ ନଦୀରୁ କଟୁଛି, ତେବେ ସେଠି ସ୍ଥିତି କେମିତି ରହିଛି? ରାସ୍ତାରୁ ପାଣି କଟିଲାଣି କି? ଲୋକ ଯିବା ଆସିବା କରିବା ଆରମ୍ଭ କଲେଣି କି ବା ସେମିତି କିଛି ବ୍ୟବସ୍ଥା ହେବାକୁ ଯାଉଛି କି ଦେଖୁଛନ୍ତି?
ପାଣି ପାଉଛୁ ସୁଦ୍ଧା।
ଦେଖନ୍ତୁ, ନିଶ୍ଚିତ ଭାବେ ନବେଶ ଦେଖିପାରୁଥିବେ କି ଇଏ ହେଉଛି ପୁରୀର ନିମାପଡ଼ା ଏବଂ ବଳଙ୍ଗାର ରାସ୍ତା ଏବଂ ଯେଉଁଠି ଦେଖୁଥିବେ କି ପିପିଲି ନିମାପଡ଼ା ରାସ୍ତା ଏବଂ ଇଏ ହେଉଛି ଓଳିକୋଣା ଜାଗାରେ ଆପଣ ଦେଖୁଥିବେ ଏତେ ପାଣି ରହିଛି। ଗତ ବର୍ଷ ମଧ୍ୟ ଆମେ ଏଇ ଜାଗାରେ ଆସିଥିଲୁ, ଏଇଭଳି ଭାବେ ପାଣି ଥିଲା, ଲୋକ ଏଇଭଳି ବିପଦସଂକୁଳ ଭାବେ ଯାଇଥିଲେ। ଏବଂ ପୁରୀର ଯଦି ପ୍ରମୁଖ ରାସ୍ତା କହିବା, ଯେତେବେଳେ ପୁରୀର ଗୋପ ଏବଂ ଯଦି କହିବା ଛଇତନା, ସେ ରାସ୍ତା ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ଏବଂ ଏପଟେ ପିପିଲି ନିମାପଡ଼ା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ଏବଂ ସେପଟେ କଣାସରୁ ଯଦି କହିବା କଣାସରୁ ଜଟଣୀ
ଅକ୍ଷୟ, ଆପଣଙ୍କୁ ଟିକେ ଆମେ ରଖିବାକୁ ଚାହିଁବୁ ସିଧାସଳଖ ଏବେ ଯିବା କେନ୍ଦ୍ରାପଡ଼ାର ମାର୍ଶାଘାଇକୁ, ସେଠି ଆମ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି।
ତେଣୁ
ଅଜେଶ, ମାର୍ଶାଘାଇରେ ଆମେ ଦେଖୁଥିଲୁ ଯାହା ସ୍ଥିତି ରହିଛି, ସେଠି ପାଇକା, ଚିତୋତ୍ପଳା, ଲୁଣା ଏବଂ କେରାଣ୍ଡିଆ ଚାରୋଟି ନଦୀରେ ବନ୍ୟା ଆସିଛି, ସ୍ଥିତି ସେଠି ଭଲ ନାହିଁ। ବାସ୍ତବିକ ଆପଣ କେମିତି ଦେଖୁଛନ୍ତି? ତିନୋଟି ବ୍ଲକ ସେଠି କ୍ଷତିଗ୍ରସ୍ତ ହୋଇଛି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲାଣି କି? ଯଦି ପହଞ୍ଚିଲାଣି କୋଉ ସ୍ତରରେ ପହଞ୍ଚିଲାଣି ଏବଂ ଲୋକଙ୍କ ପାଖରେ କଣ ସବୁ ପ୍ରଶାସନିକ ଅଧିକାରୀ ପହଞ୍ଚି ସାହାଯ୍ୟ ସହଯୋଗ ସେମାନଙ୍କୁ ପ୍ରଦାନ କଲେଣି? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଗତକାଲିଠୁ ମଧ୍ୟ ବିଭିନ୍ନ ଅଞ୍ଚଳ ମଧ୍ୟ ଏଠାରେ ବୁଲୁଛୁ। ବିଶେଷ କରି ଦେଖିବେ ମାର୍ଶାଘାଇ କଥା କୁହନ୍ତୁ, ମହାକାଳପଡ଼ା, ଗର୍ଦ୍ଦପୁର ଆଦି ଅଞ୍ଚଳରେ ମଧ୍ୟ ଆମେ ବୁଲୁଛୁ ଏବଂ ଚିତ୍ର ମଧ୍ୟ ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ପାଣିର ପ୍ରକୋପ ମଧ୍ୟ କମିଲାଣି, ପାଣିର ଜଳସ୍ତର ମଧ୍ୟ କମିଲାଣି, କିନ୍ତୁ ଏବେ ବି ସମସ୍ୟା ମଧ୍ୟ କମି ନାହିଁ। କିନ୍ତୁ ଆମେ ଦେଖିଥିଲୁ, ଆଜି ମଧ୍ୟ ସକାଳେ ଯାଇଥିଲୁ ସ୍ଥିତି ପରଖିବା ପାଇଁ, ଆମକୁ ମଧ୍ୟ ଦେଖିଥିଲୁ ମାର୍ଶାଘାଇ ଅଞ୍ଚଳରେ ଆମକୁ କିଛି ଲୋକ ମଧ୍ୟ ବାଟ କଢ଼େଇ ନେଇଥିଲେ ନିଜ ଗାଁର ସମସ୍ୟା କହିବାକୁ। ସେଠି ମଧ୍ୟ ଦେଖିଥିଲୁ ଯେ କିଛି ସ୍ଥାନରେ ପ୍ରଶାସନିକ ସହାୟତା ଏପର୍ଯ୍ୟନ୍ତ ପହଞ୍ଚିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। 3 ଦିନ ହେବ ପହଞ୍ଚିନଥିଲା, ଆଜି ସକାଳୁ ମଧ୍ୟ ସେମାନଙ୍କୁ କିଛି ଚୁଡ଼ା ଗୁଡ଼ ଦିଆଯାଇଛି, ଶୁଖିଲା ଖାଦ୍ୟ। ଏଭଳି ଦେଖିବେ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ରହିଛି ସେଠାରେ ମଧ୍ୟ ରୋଷେଇ ପାଇଁ ବ୍ୟବସ୍ଥା କରାଯାଇଛି, ଫ୍ରି କିଚେନ୍ କରାଯାଉଛି, କିନ୍ତୁ ଲୋକମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିପାରୁନାହାନ୍ତି, କାରଣ ପାଣି ଜମି ରହିଛି, କାରଣ ସେ ପାଣି ଭିତରେ ପଶି ଆସିବା ସମ୍ଭବପର ହେଉନି। ଏଭଳି କି ଯାହା ଅଭିଯୋଗ ହେଉଛି ଯେ ପ୍ରଶାସନ ସ୍ତରରେ ମଧ୍ୟ ତାଙ୍କୁ ନେବାକୁ କୌଣସି ମଧ୍ୟ ବ୍ୟବସ୍ଥା ହୋଇନି, ଏଭଳି ମଧ୍ୟ ଅଭିଯୋଗ ଉଠୁଥିଲା। ଆମେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛୁ, ଇଏ ସେଇ ମାର୍ଶାଘାଇ ଅଞ୍ଚଳରେ ଅଛୁ। ସିଧାସଳଖ ମଧ୍ୟ ଆପଣ ମଧ୍ୟ ଦେଖେଇବୁ, ଚିତ୍ର ଦେଖେଇବୁ। ଏଠାକୁ ମଧ୍ୟ ଆସିବା ଆମକୁ 2-3 କିଲୋମିଟର ବୁଲିକି ଆସିବାକୁ ପଡ଼ିଲା, କାରଣ ସିଧା ରାସ୍ତାରେ ମଧ୍ୟ ଆସି ହେଲା ନାହିଁ। 2-3 କିଲୋମିଟର ମଧ୍ୟ ବୁଲିକି ଏଠାକୁ ଆସିଲୁ। ଏବଂ ଏବେ ବି ଦେଖୁଥିବେ ପାଣି ଗତକାଲି ଯେଉଁ ଯେତିକି ଜଳସ୍ତର ଥିଲା ବର୍ତ୍ତମାନ ତାହା ନାହିଁ, କମିଯାଇ ସତ, କିନ୍ତୁ ଆମକୁ ଯେତେବେଳେ କିଛି ଲୋକମାନେ ଦେଖିଥିଲେ ସେମାନେ ମଧ୍ୟ ତାଙ୍କ ସମସ୍ୟା କହିବାକୁ ଏଇଠାରେ ଅଟକେଇଥିଲେ, ଆମେ ମଧ୍ୟ ଏଇଠାରେ ମଧ୍ୟ ରହିଯାଇଥିଲୁ। ସିଧାସଳଖ ମଧ୍ୟ ସେମାନଙ୍କଠୁ ପଚାରି ବୁଝିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି, କି ବୟସ୍କ ଲୋକମାନେ ଅଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି, ପୂର୍ବରୁ ମଧ୍ୟ ଅନେକ ବନ୍ୟା ମଧ୍ୟ ଫେସ୍ କରିଛନ୍ତି। ଆଜ୍ଞା, ଆମେ ଦେଖୁଥିଲୁ, ବର୍ତ୍ତମାନ ଆସୁଥିଲୁ, ଏପଟେ ସିଧା ଆସିପାରିଲୁନି, ବୁଲିକି ଆସିଲୁ। ଆପଣ ତ ଏଠି ଅଛନ୍ତି, କିଭଳି ଥିଲା ପୂର୍ବ ଚିତ୍ର, ଏବେ କେମିତି ରହିଛି ଆପଣ ଦେଖୁଛନ୍ତି?
କାଲି ଯେଉଁ ପ୍ରକାର ଥିଲା, ଯିବା ଆସିବା କରିବା ବନ୍ଦ, ଯିଏ ଯେଉଁଠି ସିଏ ସେଇଠି, ଗାଈ ଗୋରୁ ଅସୁବିଧା, ଖାଦ୍ୟପେୟ ଅସୁବିଧା, କୌଣସିଥିରେ ସୁବିଧା ହେଲା ନାହିଁ। ଆଉ ଆମେ ସେମିତି ରାତି ପୁଆଇ ଦେଇଛୁ ବାହାରେ ବସିକିରି, ଆଉ ଘରେ ପାଣି, ଆଉ କ'ଣ କରିବୁ?
ଆଚ୍ଛା, କେମିତି କ'ଣ ଖାଇବା ପିଇବା କେମିତି କ'ଣ ପହଞ୍ଚିଲାଣି ଆପଣଙ୍କ ପାଖରେ ନା କିଛି ସେମିତି?
ଖାଇବା ପାଇଁ ଆଜି ତ ରନ୍ଧା ଖାଦ୍ୟ ଦିଆହେଇଛି, ଆଉ ଏମିତି ଚାଲିଛି। ଭାରି ଅସୁବିଧାରେ ଅଛୁ, ଗାଈ ଗୋରୁ ଭାରି ଅସୁବିଧା, ମଣିଷ ବି ଅସୁବିଧା, ଏଇଆ ଆଉ।
ମାନେ ପାଣି ଦେଖୁଛନ୍ତି ବର୍ତ୍ତମାନ କମିଲାଣି। ଏପଟେ ଦେଖିବେ ବିଦ୍ୟୁତ ସଂଯୋଗ କଥା କୁହନ୍ତୁ, ଆପଣମାନେ ଗୋରୁ ଗାଈ
ବିଦ୍ୟୁତ କାଲି ନଥିଲା, 12ଟା 11ଟା 12ଟା ବେଳେ ଆଇଲା ସେ। ହଁ, ଆଇଛି ସେ, ତାଙ୍କର ଛାଁ ଲାଇନ୍ କାଟିଦେଇ ବସି ଯାଉଛନ୍ତି। ତାଙ୍କର କିଛି ନହେଲେ ବର୍ଷା ଟିକେ ହେଲେ, ପାଣି ଟିକେ ବଢ଼ିଲେ ଲାଇନ୍ କାଟି ଘରେ ବସିଗଲେ।
ଆମେ ଏଠି ଦେଖୁଛୁ ଚିତ୍ର ଗାଁ ଭିତରେ ସମାନ ନା କିଛି ରହିଛି ବର୍ତ୍ତମାନ?
ନା, ଆହୁରି ବହୁତ ଖରାପ ଅଛି। ଘର ଦ୍ୱାର ସେ ସାହିରେ ସବୁ ପଡ଼ିଯାଇଛି, କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି।
କେମିତି କ'ଣ ଭାଇ, ଖାଇବା ପିଇବା କେମିତି କ'ଣ ଦିଆଯାଉଛି?
ଖାଇବାର କୌଣସି ସୁବିଧା କରାହେଇନି। ଗତ 2 ଦିନ ହେଲା ପାଣି ଘରରେ ସମସ୍ତେ ଅଛନ୍ତି। 95% ଘର ପାଣି ଘରରେ ଅଛନ୍ତି। ଆଉ କୌଣସି ପ୍ରଶାସନ କୋଣରୁ କୌଣସି ବ୍ୟବସ୍ଥା ନାହିଁ। ଆଜି କେବଳ ଫ୍ରି କିଚେନ୍ ଗୋଟେ ଟାଇମ୍ କରାହେଇଛି, ଆଉ କିଛି ଚୁଡ଼ା ଗୁଡ଼ ଦିଆହେଇଛି। ଆଉ କିଛି ପ୍ରଶାସନରୁ କିଛି ସାହାଯ୍ୟ ନାହିଁ। ଗୋରୁ ଗାଈଙ୍କ ପାଇଁ କୌଣସି ସୁବିଧା ନାହିଁ। ଆଉ କାଲି ଯାଙ୍କେ ପାୱାର ନଥିଲା, ଆଜି ପାୱାର ଆସିଛି। ଆଉ ପାୱାର ବି ଠିକ୍ସେ ରହୁନି, ଅପଡାଉନ୍ ରହୁଛି। ଆଉ ନୌକାର କୌଣସି ସୁବିଧା ନାହିଁ। କୌଣସି ପ୍ରଶାସନ ଆସି ଏଠି ପହଞ୍ଚି ନାହାନ୍ତି, ନେତା ମନ୍ତ୍ରୀ କେହି ବି ଆସିନାହାନ୍ତି।
ମଉସା, ପିଇବା ପାଣି ତ ସମସ୍ୟା ହଉଥିବ ନା କ'ଣ?
ନା, ପିଇବା ପାଣି ସମସ୍ୟା ନା, ଟ୍ୟୁବୱେଲ୍ ସବୁ ବୁଡ଼ିଗଲା। ପାଣି ଯାହା ଆଗିଲା ରଖିଥିଲୁ ସେତିକି ଚଳୁଛୁ। ଏପର୍ଯ୍ୟନ୍ତ ଟ୍ୟୁବୱେଲ୍ ଭଲ ନାହିଁ।
ପାଣି ଯାହା ପୂର୍ବରୁ ରଖିଥିଲେ ବନ୍ୟା ପୂର୍ବରୁ ସେଇ
ହଁ, ପାଣି ଆସୁନି ଆଉ ଟ୍ୟୁବୱେଲ୍ ଉପରେ।
କେମିତି କ'ଣ ମଉସା, ମାନେ ପାଣି?
ପାଣିର କିଛି ସୁବିଧା ନାହିଁ। ପ୍ରଶାସନ ପାଣି ଏପର୍ଯ୍ୟନ୍ତ ଲୋକ ଯେଉଁ ପାଣି ସବୁ ପିଉଛନ୍ତି, ଟ୍ୟୁବୱେଲ୍ ଫୁୱେଲ୍ ତ ସବୁ ବୁଡ଼ି ଯାଇଛି। ଆଉ ଆମର ବୋରିଂ ଗୋଟା ଥିଲା ଯେ ସେ ତ ପାୱାର କଟ୍, ସେ ତାର ନାହିଁ। ଆଉ ବର୍ତ୍ତମାନ ଯେଉଁ ପାଣି ଯାହା ଯାହା ଯେମିତି ଯିଏ ରଖିଥିବେ, ସେଇମାନେ ସବୁ ସେଇଆକୁ ଟିକେ ପାନ କରିକି ଟ୍ୟାଙ୍କର ଆସିନି ଏପର୍ଯ୍ୟନ୍ତ।
ଦଉନାହାନ୍ତି, ଟ୍ୟାଙ୍କର ଆସୁନି?
ଟ୍ୟାଙ୍କର ଦିନ ହେଲା ଦେଖା ନାହିଁ। 3 ଦିନ ହେଲା ପାଣି ଘରରେ ଅଛନ୍ତି, ଦେଖା ନାହିଁ।
ମଉସା,
ଟ୍ୟାଙ୍କର ଦେଖା ନାହିଁ କି ଗୋଟେ ଡଙ୍ଗା ନାହିଁ।
ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଯୋଉ ଘଳିଆ ହେଇଥିଲା ବିଭିନ୍ନ ସ୍ଥାନରେ ଆପଣ ସୂଚନା ଦେଇଥିଲେ, ଘଳିଆର ମରାମତି ହେଲାଣି କି?
ଅଧିକାରୀଙ୍କର
ଏବଂ ଯଦି ହୋଇନାହିଁ ତେବେ କେବେ ସୁଦ୍ଧା ସେ ଘଳିଆ ମରାମତି ହେବ? କାରଣ ପୁଣି ଥରେ ଲଘୁଚାପ ଜନିତ ବର୍ଷାର ପୂର୍ବାନୁମାନ ପାଣିପାଗ ବିଭାଗ କରିସାରିଲେଣି ଏବଂ ଯଦି ବର୍ଷା ହେଉଛି ତେବେ ପୁଣି ଥରେ ମହାନଦୀ ଫୁଲିବ ଏବଂ ଆପଣ ଯୋଉ ଅଞ୍ଚଳ ଅଛନ୍ତି ସେ ଅଞ୍ଚଳର ପାଇକା, ଚିତପଡ଼ା, ଲୁଣା, କେରାଣ୍ଡିଆ ନଦୀର ବନ୍ୟା ଜଳ ମଧ୍ୟ ବଢିବ। ଘଳିଆ ମରାମତି କିଭଳି ଭାବରେ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବି ତ ଭୟ ରହିଛି, ଯେହେତୁ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। 3 ଦିନ ଧରି ମଧ୍ୟ ବର୍ଷା ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରୁଛି। ୟାର ଭିତରେ ଏଠି ମଧ୍ୟ ଝିପ୍ ଝିପ୍ ମଧ୍ୟ ବର୍ଷା ହେଲାଣି ମଧ୍ୟ ଆମେ ଦେଖୁଛୁ। ଅନ୍ୟପଟେ ଦେଖିବେ, ଆପଣ ଯେମିତି କହୁଥିଲେ ଅଧିକ ପାଣି ମଧ୍ୟ ଆସୁଛି, କେଉଁଠି ନା କେଉଁଠି ଲୋକମାନେ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଆମେ ଯେତେବେଳେ ସେ ନଦୀକୂଳିଆ ଗାଁ ମଧ୍ୟ ବୁଲୁଥିଲୁ, ସମାନ କଥା ମଧ୍ୟ ସେମାନେ କହୁଥିଲେ। ଆପଣ ଯେମିତି କହୁଥିଲେ ଯେଉଁ ଘଳିଆ କଥା, ଗତକାଲି ଯେଉଁ ଯେଉଁ ଚିତ୍ର ଦେଖିଥିଲୁ, ଯେଉଁ ଘଳିଆ ସୃଷ୍ଟି ହେବାର ଥିଲା, ଯେଉଁ ଘାଇ ହେବାର ଥିଲା, କିନ୍ତୁ ଲୋକମାନେ ବାଲି ବସ୍ତା ଏବଂ ବାଉଁଶ ତାକୁ ପକାଇ ବର୍ତ୍ତମାନ ବନ୍ଦ କରିଛନ୍ତି। କିନ୍ତୁ ଯଦି ହୁଏତ ଅଧିକ ପାଣି ଆସେ, ଜଳସ୍ତର ବଢ଼େ, ହୁଏତ ସ୍ଥିତି ଆହୁରି ମଧ୍ୟ ବିଗିଡ଼ି ପାରେ। କିନ୍ତୁ ଆମେ ଯେଉଁ କିଛି ଅଞ୍ଚଳ ବୁଲିଥିଲୁ, ଯେଉଁ ପୁରା ନଦୀକୂଳିଆ ଅଞ୍ଚଳ ବୁଲିଥିଲୁ, ସେଠାରେ ଲୋକମାନେ ପ୍ରାୟତଃ ଯେଉଁ ତଳ ଯେଉଁ ଲୋକମାନେ ରହିଥିଲେ ତଳପଟିଆ, ସେମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହୁଥିଲେ, ଆତଙ୍କିତ ଅବସ୍ଥାରେ ମଧ୍ୟ ରହୁଥିଲେ। କିନ୍ତୁ ହୁଏତ ଯଦି ବର୍ଷା ହୁଏ, ସେଇ ଯେଉଁ ଆହୁରି ମଧ୍ୟ ସେମାନେ ମଧ୍ୟ ଚିନ୍ତା ବଢ଼ିପାରେ। ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ପୂର୍ବରୁ ମଧ୍ୟ ସେମାନେ ମଧ୍ୟ ସାମ୍ନା କରିଥିବେ ବନ୍ୟା, କାରଣ ଗୋଟେ କେନ୍ଦ୍ରାପଡ଼ା ବନ୍ୟା ପ୍ରବଣ ଅଞ୍ଚଳ। ସିଧାସଳଖ ପ୍ରତିକ୍ରିୟା ନେବା। ମଉସା, ପୂର୍ବରୁ ଆପଣ ଅନେକ ବନ୍ୟା ମଧ୍ୟ ସାମ୍ନା କରିଛନ୍ତି, ଏ ଯୋଉ ବନ୍ୟା ହଁ।
ମୋତେ ହେଲାଣି 80 ବର୍ଷ, ମୁଁ ବହୁତ ବନ୍ୟା ହେଇଛି।
ଏବେ ଗୋଟେ
ଏବେ ବେଶୀ ହେଇଛି ଏଇଟା।
କେନ୍ଦ୍ରାପଡ଼ାର
ଏଇଟା ଜାଣି ବେଶୀ।
ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ମଧ୍ୟ ଘଳିଆ ହେଇଥିଲା।
ଏଇଟା ବେଶୀ ହେଲା। ହଁ।
ଯୋଉ ଘଳିଆ ଯଦି ବର୍ତ୍ତମାନ ପୁଣି ବର୍ଷା ହବ, ପାଣି ଯଦି ପଶିଲେ
ସେମିତି ଯୋଉଠି ହେଲେ ମୁଣ୍ଡ
ବର୍ତ୍ତମାନ ମାର୍ଶାଘାଇ ଅଞ୍ଚଳର ଦୁମୁକା ପଞ୍ଚାୟତର କୁସୁନପୁର ଗାଁ ହେଉଛି ଗୋଟିଏ ଗାଁ ଯିଏକି ସବୁବେଳେ ପାଇଁ ବନ୍ୟାର ମୁକାବିଲା କରି ଆସୁଛି ଆଜି ପର୍ଯ୍ୟନ୍ତ। ମୋ ହେତୁ ପାଇଲା ବେଳକୁ ମୁଁ ଦେଖି
ଅଟକାଇବାକୁ ଚାହିଁବୁ, ଏବେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଫେରିବୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବନ୍ୟାର ପ୍ରଭାବ କେମିତି ରହିଛି, କେମିତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁଛି, କେମିତି ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ କୋଉ ଅବସ୍ଥାରେ ଲୋକମାନେ ଅଛନ୍ତି, ସେ ବାବଦରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆମ ବ୍ରେକ୍ ପରେ ଫେରିଲା ପରେ ସେ ବାବଦରେ ଆଲୋଚନା କରିବା। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। ପରେ ସ୍ୱତନ୍ତ୍ର ଉପସ୍ଥାପନାକୁ ତେବେ ଆମ ସହିତ ତିନି ଜଣ ପ୍ରତିନିଧି ଆମ ସହିତ ଅଛନ୍ତି। ଜଗତସିଂହପୁର କୁଜଙ୍ଗରେ ଅଛନ୍ତି ଆମ ପ୍ରତିନିଧି ସତୀଶ ସେନାପତି, ସେଇଭଳି ଭାବରେ ଅଜେଶ ମଲ୍ଲିକ ଅଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇରେ ଏବଂ ଅକ୍ଷୟ ମିଶ୍ର ଅଛନ୍ତି ନିମାପଡ଼ା ଓଳିକଣାରେ। ଯେ ଏବେ ଆମେ ଯିବା ସତ୍ୟଜିତଙ୍କ ପାଖକୁ କୁଜଙ୍ଗ। ସତ୍ୟଜିତ, ପ୍ରଥମ ପର୍ଯ୍ୟାୟର ଆମେ ତ ଦେଖିଲେ ବନ୍ୟା ବିତ୍ପାତ ଦେଖିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ବର୍ଷା ଆସିବାକୁ ଯାଉଛି ତାର ମୁକାବିଲା ଏବଂ ବନ୍ୟାର ବର୍ତ୍ତମାନ ସ୍ଥିତି, ଏ ଦିଟା ଭିତରେ ପ୍ରଶାସନ କେମିତି ସାମଞ୍ଜସ୍ୟ ରକ୍ଷା କରୁଛି, କେତେ ପ୍ରସ୍ତୁତ ଅଛି ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଲଗାଣ ବର୍ଷା ହୁଏ ଏବଂ ସେତେବେଳେ ଯଦି ମହାନଦୀରେ ଏବଂ ଏହାର ଶାଖା ନଦୀରେ ଅଧିକା ପାଣି ଆସେ?
ଦେଖନ୍ତୁ ନବେଶ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ, କାରଣ ବର୍ତ୍ତମାନ ଯାହା ବନ୍ୟା ପରିସ୍ଥିତି ଘଟିଲା ସିଏ ତ ଗଲାଣି। ଏବେ ବର୍ତ୍ତମାନ ଜଳ କେମିତି କମିବ ଲୋକ ଅପେକ୍ଷାରେ, ପୁଣି ତାଙ୍କର ପୁନରୁଦ୍ଧାର ଆଉ ଥରେ କରିବେ। କିନ୍ତୁ ଯୋଉ କଥା ଆପଣ ପଚାରିଲେ, ଯଦି ବର୍ଷା ପୁଣି ହେବ ବା ପୁଣି ଯଦି ସେଭଳି ସମସ୍ୟା ଉତ୍କଟ ହୁଏ ତାହେଲେ କ'ଣ ସମସ୍ୟା ଆସିବ? ଦେଖନ୍ତୁ, ପ୍ରଶାସନ ପ୍ରସ୍ତୁତି ତ ଆମେ ନିଶ୍ଚିତ କହିବ, ତା ପୂର୍ବରୁ ଲୋକଙ୍କର ଏ ନେଇ କ'ଣ ରିଆକ୍ସନ ଅଛି ଟିକେ ବୁଝିଦେବା। ଆଜ୍ଞା, ପାଣି କେତେ ଆପଣଙ୍କ ଘରେ ହେଇଛି, କେମିତି ଯିବା ଆସିବା କରୁଛନ୍ତି?
ପାଣି ମିନିମମ୍ 7 ଫୁଟ ପାଣି ଆମ ଘର ଭିତରେ ହେଇଯାଇକି ଆମେ ଟୋଟାଲ ବହୁତ।
ଏବେ କ'ଣ 7 ଫୁଟ ପାଣି ଘର ଭିତରେ?
ନା, କମିଛି, 2 ଫୁଟ 2.5 ଫୁଟ ଭଳିଆ କମିଯାଇଛି। ତେଣୁକରି ଆମେ ବହୁତ ଅସୁବିଧାରେ କିନ୍ତୁ ଆଜ୍ଞା ଅଛନ୍ତି।
ରୋଷେଇବାସ କେମିତି କ'ଣ?
ରୋଷେଇବାସ କେମିତି ସାର୍ କରିବୁ? ଆଉ ତ ସବୁଆଡ଼େ ଜଳଧଣ, ଆମର ତ ଉଞ୍ଚ ସ୍ଥାନକୁ ଯାଇଛୁ, ରୋଷେଇବାସର ଠିକ୍ ଠିକଣା ନାହିଁ। ଗୋଟାଏ ବକ୍ତ ଖାଇଛୁ ସକାଳୁ ଏପର୍ଯ୍ୟନ୍ତ ହେଇଗଲା।
ଇଏ ତ କହିଲେ ଯେ ବର୍ତ୍ତମାନ ଯୋଉ କଷ୍ଟ ହଉଛି, ଯଦି ଟିକେ ପାଣି କମିଛି କିନ୍ତୁ ଅସୁବିଧା ରହୁଛି, ପୁଣି କୁହାଯାଉଛି ବର୍ଷା ହବ, ଯଦି ବର୍ଷା ଲଗାତାର ହେଲା ଆଉ ଟିକେ ପାଣି ବଢିଲା ବା ଜୋରରେ ବର୍ଷା ହେଲା, ଇଏ କେତେ କଷ୍ଟଦାୟକ ହବ ଆପଣମାନଙ୍କ?
କଷ୍ଟଦାୟକ ମାନେ ଯାହା କହନ୍ତି 100% କଷ୍ଟ। ବର୍ଷା ହେଲା ମାନେ ଆହୁରି କଷ୍ଟ, ମଶା ଖାଇବ, ଜାଁସ ଖାଇବ। ଆଉ ତେଣୁକରି ଆମେ ଯୋଉ ମସୁରୀ କିଏ କେମିତି ଯାହାର ଅଛି ସେମାନେ ଟାଙ୍ଗିକିରି ଶୋଇପାରିବେ, ଶୋଇପାରିବାଟା ଅସମ୍ଭବ ନୁହେଁ। ତେଣୁକରି ରାତି ଅନିଦ୍ରାଟା ସମ୍ଭବ।
ଆଚ୍ଛା, କ'ଣ କହିବେ, କେତେ କଷ୍ଟଦାୟକ ବର୍ତ୍ତମାନ ସମୟ ଆପଣଙ୍କର ଅଛି ଯଦି ପୁଣି ଥରେ ବନ୍ୟା ଆସେ ବା ପାଣି ବଢିଯାଏ? ଯଦି ବା ଆକଳନ ସେମିତି କରାଯାଉ ନାହିଁ, ତଥାପି ଯଦି ଆସେ ସେଭଳି, ତାହେଲେ ଇଏ କେତେ କଷ୍ଟଦାୟକ ହବ ଆପଣଙ୍କ ପାଇଁ?
ବହୁତ ଅସୁବିଧା ହଉଛୁ ଆମେ, ଆଉ ଆହୁରି ଅସୁବିଧା ହବ। ବର୍ଷା ହେଲେ ଆହୁରି ବି ହଇରାଣ ହବୁ, ଜାଣିଛ କି? ପିଲା ଛୁଆରେ ବି ଖାଇବା ପିଇବାକୁ ହଇରାଣ ହଉଛନ୍ତି, ଆମେ ବି ବଡ଼ ମଣିଷ ଖାଇବାକୁ ହଇରାଣ ହଉଛୁ, ଏଇ ଜ୍ୱର ବି ହଉଛି, ଏଇ ଆଉ ନେଇପାରୁନୁ ବି ମେଡ଼ିକାଲ।
ନିଶ୍ଚିତ ଅନେକ ଅସୁବିଧା ରହୁଛି। ଏବଂ ନବେ ଯଦି କହିଲେ ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନର ପ୍ରାଥମିକତା ରହୁଛି ଯେତେ ଶୀଘ୍ର ପାଣି କମିବ ବନ୍ଧ ଗୁଡ଼ିକ ମରାମତି ହେବ, କାରଣ ଆପଣ ବନ୍ଧ କଥା ହିଁ ପଚାରୁଥିଲେ, ଆଉ ବନ୍ଧ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ବର୍ତ୍ତମାନ ସେଗୁଡ଼ିକ ମରାମତି କରିବା, କାରଣ ବନ୍ଧ ଯଦି ମରାମତି ନ ହେବ, ଅଳ୍ପ ଟିକିଏ ପାଣି ଯଦି ବି ବଢ଼ିବ ତାହେଲେ ପୁଣି ତଳି ଅଞ୍ଚଳକୁ ପାଣି ମାଡ଼ିଯିବ। ତେଣୁ ବର୍ତ୍ତମାନ ପ୍ରଶାସନର ଗୁରୁତ୍ୱ ହେଉଛି ଯେ ବନ୍ଧ ଗୁଡ଼ିକ ମରାମତି ହେବ। କେବଳ ସେତିକି ନୁହେଁ ଯେ ଯେଉଁ ଲୋକଙ୍କୁ ଅଣାଯାଇଛି, ଅନେକ ଲୋକ ଅଛନ୍ତି ଯାହା କହୁଥିଲେ 7ରୁ 8 ଦିନ ଲାଗିଯିବ ତାଙ୍କ ଘରୁ ପାଣି ବାହାରିବା ପାଇଁ। ସେ ପରିସ୍ଥିତିରେ ଆମେ ଯଦି ଦେଖିବା ଯେ ମୁଖ୍ୟତଃ ଗୋଟେ ଜିନିଷ ହେଉଛି କି ସେମାନେ ବର୍ତ୍ତମାନ କିଭଳି ଭାବରେ 7ରୁ 8 ଦିନ ଯଦି ସେମାନେ ବାହାରେ ରହିବେ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା। ଏଇ ସମୟରେ ଦେଖନ୍ତୁ, ଯଦି ସେମିତି ଯଦି ବର୍ଷା ହବ ତାହେଲେ ଗୋଟେ ଆହୁରି କହିପାରିବା ତାଙ୍କ ପାଇଁ ଗୋଟେ ଅଧିକ ଦ୍ୱିଗୁଣିତ ହେଇଯିବ କହିପାରିବା ତାଙ୍କ ଦୁର୍ଦ୍ଦଶା, କାରଣ ସେମାନେ ବାହାରେ ରହୁଛନ୍ତି, କିଛି ଜାଗାରେ ଯେଉଁଗୁଡ଼ିକ ଅସ୍ଥାୟୀ କ୍ୟାମ୍ପ ହେଇଛି ରାସ୍ତା ଉପରକୁ ଆସିଛନ୍ତି, ସେମାନେ ଜରି ଢାଙ୍କି ଏଠି ରହୁଛନ୍ତି। ଏ ପରିସ୍ଥିତିରେ ଯଦି ପୁଣି ଥରେ ବର୍ଷା ହେଉଛି ବା ନଦୀର ପାଣି ବଢୁଛି, ସାଧାରଣତଃ ଶାଖା ନଦୀ କଥା କହିବା, ପାଇକା କଥା କହିବା, ଦେବୀ ନଦୀର ଯଦି ବା ବେଶୀ ନାଉଗାଁ ପାଖରେ ଲୋକେ ବନ୍ଧ ଜଗିକି ରହିଛନ୍ତି, କିନ୍ତୁ ସେଠି ବନ୍ଧ ବର୍ତ୍ତମାନ ସୁଦ୍ଧା କୋଉଠି ଭାଙ୍ଗିନି ବା କୌଣସି ସମସ୍ୟା ହେଇନି। କିନ୍ତୁ ଯଦି ପାଇକା ନଦୀ କଥା କହିବା, ଦେଖନ୍ତୁ ପାଇକା ନଦୀର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ପାଣି ଉଛୁଳିଛି ଏବଂ ଅନେକ ସ୍ଥାନରେ ପାଣି ପଶିଛି। ଏ ପରିସ୍ଥିତିରେ ପୁଣି ଥରେ ବର୍ଷା ନିଶ୍ଚିତ କହିପାରିବା।
ସତ୍ୟଜିତ, ଗୋଟେ ଆପଣଙ୍କୁ ଏଠି ଅଟକାଇବା ଚାହିଁବି, ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଯେତେବେଳେ ବନ୍ୟା ଆସେ, ମହାନଦୀରେ ବନ୍ୟା ପାଣି ବଢେ, ଦଳେଇ ଘାଇ କଥା ସମସ୍ତଙ୍କ ମନକୁ ଆସେ। ବାସ୍ତବିକ ଆପଣ ଜଗତସିଂହପୁରରେ ଅଛନ୍ତି, ଦଳେଇ ଘାଇର ସ୍ଥିତି କ'ଣ ଅଛି ଏବଂ ସେଠି କିଛି ସମସ୍ୟା ଅଛି କି? ଦଳେଇ ଘାଇର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇଛି, ସେ ବାବଦରେ ଆପଣଙ୍କ ପାଖରେ ସୂଚନା କିଛି ଅଛି?
ଦେଖନ୍ତୁ, ଯୋଉ କଥା ପଚାରିଲେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ସାଧାରଣତଃ ଜଗତସିଂହପୁର ଆଉ ଦେବୀ ନଦୀର ବନ୍ୟା କଥା ଯଦି କୁହାଯାଏ, ଦଳେଇ ଘାଇ କଥା ହିଁ କୁହାଯାଏ, କାରଣ ଏଠି ଦଳେଇ ଘାଇର ଅନେକ ସମସ୍ୟା ଦେଖିବାକୁ ମିଳେ ଓ ଅନେକ ସମୟରେ ଦଳେଇ ଘାଇ ଭାଙ୍ଗେ ଏବଂ ଲୋକଙ୍କ ଅଞ୍ଚଳକୁ ପାଣି ମଧ୍ୟ ପଶିଯାଏ। ଯଦି ବର୍ତ୍ତମାନ ଦଳେଇ ଘାଇ କଥା କହିବା, ଦଳେଇ ଘାଇର ସେଭଳି ସମସ୍ୟା ନାହିଁ। ଏଇଥିପାଇଁ ଆମେ ଏଇ କଥା କହୁଛୁ, କାରଣ ସେ ବନ୍ଧକୁ ଏଭଳି ଭାବରେ ମରାମତି କରାଯାଇଛି, ଅତି ଦୃଢ଼ତାର ସହ ମରାମତି କରାଯାଇଛି, ତେଣୁ ସେ ବନ୍ଧ ଭାଙ୍ଗିବାର ଗୋଟେ ସମସ୍ୟା ନାହିଁ ଏବଂ ବନ୍ଧ ସେଭଳି ଭାଙ୍ଗିବନି ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ତେଣୁ ମୋଟାମୋଟି କହିପାରିବା ଯେ ଦଳେଇ ଘାଇର ସମସ୍ୟା ନାହିଁ। ଏଠି ଯେଉଁ ବନ୍ଧ, ଯେଉଁ ଜାଗାରେ ଘାଇ ଗୁଡ଼ିକ ସୃଷ୍ଟି ହେଇଥିଲା ବା କିଛି ଜାଗାରେ ଧୋଇ ଯାଇଥିଲା ଯେଉଁ ବନ୍ଧ,
ଧନ୍ୟବାଦ। ଆମେ ଏବେ ଟିକେ ସମୟ ହେଇଛି ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା, ନିମାପଡ଼ାରେ ଅଛନ୍ତି ଓଳିକଣାରେ। ଅକ୍ଷୟ, ବର୍ତ୍ତମାନ ଯଦି ଆମେ ନିମାପଡ଼ା କଥା କହିବା ବା ପୁରୀ ଜିଲ୍ଲା କଥା କହିବା, ଦୟା ନଦୀ ଉପରେ ସମସ୍ତ ନଜର ଥାଏ, କାରଣ ଅନେକ ସମୟରେ ଦୟା ନଦୀରେ ପାଣି ଆସିବା ଦ୍ୱାରା ଅନେକ ଗାଁ ଗଣ୍ଡା ବୁଡ଼ି ଯାଇଛି ଅତୀତରେ ମଧ୍ୟ। ଏବେ ଦୟା ନଦୀର ଜଳସ୍ତର କମିଲାଣି, ତେବେ କେତେ କମିଲାଣି ଏବଂ ଲୋକଙ୍କର ସେ ଜଳସ୍ତର କମିଲା ପରେ ଲୋକଙ୍କର ଦୁର୍ଦ୍ଦଶା ଟିକେ କମିଛି ନା ବଢିଛି?
ଯେଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଗତକାଲି ଯେଉଁ ଡ୍ରୋନ୍ ସଟ୍ ଆକାଶ ମାର୍ଗରୁ ଦେଖେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳ ହେଉଛି ଦୟା ନଦୀ, ଅର୍ଥାତ୍ କଣାସର ଦୋକନ୍ଦା ଏବଂ ଏଇଭଳି ଭାବରେ ବଡ଼ାସ, ଏଇଭଳି ଭାବରେ 4-5ଟି ପଞ୍ଚାୟତ ଦୃଶ୍ୟ, ଯେଉଁଥିରେ କି ଏକାକାର ହୋଇଯାଇଛି ଗାଁ ଏବଂ ନଦୀ, କାରଣ କେଉଁଠି ଜାଣି ହେଉନି। ତେଣୁ ଯେଉଁ ନଦୀର ଜଳସ୍ତର ଥିଲା ସେଥିରୁ ପ୍ରାୟ 3 ଫୁଟରୁ 2 ଫୁଟ ଜଳସ୍ତର କମିଛି, କାରଣ ସେଠି ଯେହେତୁ ଗୋଟିଏ କାଉଡ଼ିଆପୁରରେ ଘାଇ ହେଇଥିଲା, ଘାଇ ଫଳରେ ଟିକେ ନଦୀର ଜଳସ୍ତର କମିଛି। କିନ୍ତୁ ଏପଟେ ସେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଅର୍ଥାତ୍ ନିମାପଡ଼ା ଗୋପରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଏହାକୁ ନେଇକି ମଧ୍ୟ ଆଜି ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯେହେତୁ ଏହି ଅଞ୍ଚଳର ନିଜେ ମଧ୍ୟ ଆଜି ସମୀକ୍ଷା କରିବା ପରେ ସେ ଘୋଷଣା କରିଛନ୍ତି, ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲକୁ ଆଉ 2 ଦିନ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ସୋମବାର ପର୍ଯ୍ୟନ୍ତ ଦେଖାଯିବ। ଯଦି ବନ୍ୟା ଜଳ ବଢ଼ିଲା ତେବେ ସୋମବାର ପର୍ଯ୍ୟନ୍ତ, ସୋମବାର ଦିନ ମଧ୍ୟ ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା ହୋଇପାରେ। ତେଣୁ ଏନେଇ ମଧ୍ୟ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ହେଇଛି ସେଠା ଜିଲ୍ଲାପାଳମାନେ ଏନେଇ ମଧ୍ୟ ନିଷ୍ପତ୍ତି ନେଇପାରିବେ ବୋଲି ମଧ୍ୟ ଆଜି ଘୋଷଣା କରିଛନ୍ତି। ଯାହାକି ବର୍ତ୍ତମାନ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ନିମାପଡ଼ା ଅଞ୍ଚଳରେ ପାଇଥିଲୁ, ଯେତେବେଳେ ବନ୍ୟା ପରିଦର୍ଶନ କରୁଥିଲେ ସେ ମଧ୍ୟ ଏହି ଘୋଷଣା କରିଛନ୍ତି, ଯାହାକି ପୁରୀ ଜିଲ୍ଲା ପାଇଁ ଏକ ବଡ଼ ଘୋଷଣା। ଅନ୍ୟପଟେ କହିବା ପୁରୀ ଜିଲ୍ଲାରେ ଆମେ ଦେଖିଲୁ କି ଏଇ ଯେଉଁ ଘାଇ ସୃଷ୍ଟି ହେଇଥିଲା, ଅର୍ଥାତ୍ କାଲି ଖଣ୍ଡିଆକୁଦରେ ଗାଈ ହୋଇଛି, ତା ଫଳରେ କି ଯେଉଁ କୁଶଭଦ୍ରା ନଦୀର ଯେଉଁ ନଦୀର ବନ୍ୟା ଜଳ ଫଳରେ ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ, ସେ ଅଞ୍ଚଳରେ ଲୋକମାନେ ବନ୍ଧ ଉପରେ ରହିଛନ୍ତି ଏବଂ ସେଠି ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅର୍ଥାତ୍ ଯେଉଁ ପାଣି ଗୁଡ଼ିକ ଆସୁଛି ସେମାନେ ଯେହେତୁ ଉପକୂଳରେ ଏହାକୁ ଡିସଚାର୍ଜ ହେଇଯାଏ ବା ନିଷ୍କାସନ ହୁଏ ସମୁଦ୍ରକୁ ବା ଚିଲିକାକୁ ଯାଏ, ସେହିସବୁ ଅଞ୍ଚଳମାନଙ୍କରେ ଅଧିକ ଜଳସ୍ତର ବଢ଼ିବାରେ ଲାଗିଲାଣି ଏବଂ ତାହାକୁ ନେଇକି ମଧ୍ୟ ସେମାନେ ଚିନ୍ତା ପ୍ରକଟ କଲେଣି। ଏବଂ ଯାହା ମନ୍ତ୍ରୀ କହୁଥିଲେ ଆଉ ଯଦି 2 ଦିନ ବର୍ଷା ହୁଏ ତେବେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିବ ଏବଂ ଅନେକ ଦୁର୍ଦ୍ଦଶାର କାରଣ ପାଲଟିବ। ଯେଭଳି ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି, ତ ନିହାତି ଭାବେ ଆଗକୁ ଏଥିପାଇଁ ପ୍ରଶାସନ ଯତ୍ନବାନ ହେବାକୁ ପଡ଼ିବ। ଏବେଠାରୁ ଯେଉଁ ଗାଁ ଗୁଡ଼ିକରେ ଶୁଖିଲା ଖାଦ୍ୟ ପହଞ୍ଚିଲେ ସେ ଖାଦ୍ୟ କିଭଳି ପହଞ୍ଚିବ ଏବଂ ଏହାପରେ ଯେଉଁ ପୋଷ୍ଟ ଫ୍ଲଡ୍ ଯେଉଁ ବ୍ୟବସ୍ଥା ହୋଇଥାଏ, ଅର୍ଥାତ୍ କିଭଳି ଚିକିତ୍ସା ସୁବିଧା, ପାନୀୟ ଜଳ ସୁବିଧା, ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଏବଂ ଯେଉଁ ସ୍କୁଲ ଗୁଡ଼ିକ ରହିଛି ପୁରୀ ଜିଲ୍ଲାରେ ଯେଉଁଗୁଡ଼ିକ ବନ୍ୟା ଆଫେକ୍ଟେଡ୍ ହେଇଛି ସେ ସ୍କୁଲ ଗୁଡ଼ିକରେ ମଧ୍ୟ ଆବଶ୍ୟକ ପଡ଼ିଲେ ରିଲିଫ ସାମଗ୍ରୀ ସେଠି ରଖାଯିବ ଏବଂ ଲୋକମାନଙ୍କୁ ସେଠି ସେଲ୍ଟର ହୋମ୍ କରାଯିବ, ସେଠାରେ ସମସ୍ତ ସେବା ଦିଆଯାଇପାରିବ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଅନ୍ୟପଟେ କହିବା ଆମେ ମଧ୍ୟ ଆଜି ଦେଖିଥିଲୁ କିଛି କିଛି ଗାଁ ମାନଙ୍କରେ ଲୋକମାନେ ନିଜେ ନିଜେ ଯୁବକମାନେ ମଧ୍ୟ ଗାଁରୁ ରିଲିଫ ସାମଗ୍ରୀ କିଣିକିରି ଗାଁରେ ବାଣ୍ଟୁଥିଲେ, ବିଭିନ୍ନ ପଞ୍ଚାୟତରେ ବାଣ୍ଟୁଥିଲେ, ତା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଲୁ। ଏବଂ କିଛି ଲୋକ ମଧ୍ୟ ଗାଁରୁ ଆସିକିରି ବନ୍ଧ ଉପରେ ରହିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କି ପଶୁ ଖାଦ୍ୟ ଦିଆଯାଉ, ପଲିଥିନ୍ ଦିଆଯାଉ। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଦେଖିବେ ଗାଁରେ ଯେଉଁ ପାଣି ହେଇଛି, କେତେ ପାଣି ହେଇଛି, ଆପଣ କିଭଳି ଚଳୁଛନ୍ତି ଗାଁ ଭିତରେ?
ମା କହନି କହନି, ଭାରି ଅସୁବିଧା।
ଆଚ୍ଛା, କେତେ କେତେ ପାଣି ଯିବା ଆସିବା?
ପାଣି ଅଣ୍ଟେ ପାଣିରେ ଯିବା ଆସିବା କରୁ।
ଅକ୍ଷୟ, ଆପଣଙ୍କୁ ଟିକେ ଅଟକାଇବା ଚାହିଁବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚିଛି।
ପିଲାମାନେ କେମିତି କଣ ଚଳିବେ?
ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 3:30ରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବ ମଧ୍ୟ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାଗୁଡ଼ିକର ସ୍ଥିତି ବି ମୁଖ୍ୟମନ୍ତ୍ରୀ ନିଜେ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ସହିତ 5ଟି ସଚିବ ମଧ୍ୟ ଅଛନ୍ତି। ଯେହେତୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କର ପ୍ରାଥମିକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି, କେତେ ଲୋକ ଆଫେକ୍ଟ ହୋଇଛନ୍ତି, କେତେ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି, କେତୋଟି ବ୍ଲକ ପ୍ରଭାବିତ ହୋଇଛି ଏବଂ କେତେ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି, ସେ ବାବଦରେ ଜିଲ୍ଲାପାଳମାନେ ପ୍ରାଥମିକ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ବା ରାଜ୍ୟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି। ତେବେ ସ୍ଥିତିର ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରେ ହେଲିକପ୍ଟର ଯୋଗେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଆମେ ଯେଉଁ ଜାଗାରେ ଅଛୁ, କଟକ ଆକାଶ ଉପରେ ଦେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କିଛି ସମୟ ତଳେ ଯାଇଛି ଏବଂ ଯେହେତୁ ମୁଖ୍ୟ ଯଦି ଉପକୂଳ ଓଡ଼ିଶା କଥା କହିବା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଚାରୋଟି ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଛି ମହାନଦୀ ଏବଂ ଏହାର ଶାଖା ନଦୀର ପ୍ରଭାବ ଯୋଗୁଁ। ତେଣୁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବହୁତ ମାଇନେ ରଖୁଛି, କାରଣ ୟା ପରେ ଯେଉଁ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତିର କହିବା ଯେ ଭରଣା ତ କରାଯାଇ ପାରିବ ନାହିଁ। ତେଣୁ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ପୁଣି ଥରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆଶା କରାଯାଉଛି ଯେ କୌଣସି ଏକ ପ୍ୟାକେଜ ଘୋଷଣା କରାଯିବ, କାରଣ ଅନେକ ଫସଲ ନଷ୍ଟ ହୋଇଛି। ବିଶେଷ କରି ପନିପରିବା ଚାଷ ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ, ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ବର୍ତ୍ତମାନ ଚାଲିଛି। ତେବେ ଆମେ ସିଧାସଳଖ ଏବେ କେନ୍ଦ୍ରାପଡ଼ା ଯିବା, ଅଜେଶ ଅଛନ୍ତି। ଅଜେଶ, ଆପଣଙ୍କୁ ସେ ପ୍ରଶ୍ନ ରହିବ ଯେ ପ୍ରଥମ ପର୍ଯ୍ୟାୟ ବନ୍ୟା ତ ଆମେ ଦେଖିଲେ ବିଭିନ୍ନ ସ୍ଥାନରେ ଘାଇ ହେଲା ଏବଂ ଘଳିଆ ମଧ୍ୟ ପଡ଼ିଲା, ତାର ମରାମତି ମଧ୍ୟ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଲଘୁଚାପ ଜନିତ ବର୍ଷା ଆସିବାକୁ ଯାଉଛି, ତାର ମୁକାବିଲା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛି? ବିଶେଷ କରି ସେଇ ବନ୍ଧବାଡ଼ ଗୁଡ଼ିକ, ଯେଉଁ ବନ୍ଧବାଡ଼ ଗୁଡ଼ିକ ଟିକେ ଟିକେ ଘଳିଆ ପଡ଼ିଥିଲା ଏବଂ ଦୁର୍ବଳ ଥିଲା ବୋଲି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ପ୍ରଶାସନ ପକ୍ଷରୁ କେତେ ତତ୍ପରତା ପ୍ରକାଶ ପାଉଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ପ୍ରଥମ ଦଫାର ଯେଉଁ ବନ୍ୟା ମଧ୍ୟ ଯାଇଛି, ମଧ୍ୟ ଜଳସ୍ତର ହ୍ରାସ ପାଉଛି, ଆମେ ଯେମିତି ମଧ୍ୟ କହୁଥିଲେ, ଏବଂ ଦେଖିବେ ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ସୁଧାର ଆସିନି। ଅନେକ ଗାଁ ଏବେ ବି ଜଳମଗ୍ନ ଅଛି, ଯିବା ବି ସେଠାରେ ମଧ୍ୟ ଅପହଞ୍ଚ ହୋଇ ରହିଛି ଗାଁ। କିନ୍ତୁ ଲୋକମାନେ ମଧ୍ୟ ଏବେ ବି ବିଭିନ୍ନ ଆଶ୍ରୟସ୍ଥଳୀରେ ମଧ୍ୟ ଆଶ୍ରୟ ନେଉଛନ୍ତି। କିନ୍ତୁ ଆପଣ ଯେମିତି କହୁଛନ୍ତି, 19 ତାରିଖରୁ ଆଉ ଏକ ବର୍ଷା ମଧ୍ୟ ଆସୁଛି। ପାଣିପାଗ ବିଭାଗ ମଧ୍ୟ ଏନେଇ ମଧ୍ୟ ଆକଳନ କରୁଛି ଯେ ବର୍ଷାର ପରିମାଣ ମଧ୍ୟ ପ୍ରବଳରୁ ଅତି ପ୍ରବଳ ହୋଇପାରେ। ଏଭଳି ସ୍ଥିତିରେ ଯେତେବେଳେ ଗୋଟିଏ ବନ୍ୟା ଯାଇନାହିଁ, ଆଉ ଏକ ବର୍ଷା ଆସୁଛି, ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ ବୋଲି କୁହାଯାଉଛି, କେଉଁଠି ନା କେଉଁଠି ଲୋକେ ଏବେ ବି ଆତଙ୍କିତ ଅଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଦେଖିବେ, ଯାହା ମଧ୍ୟ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆସିଥିଲେ, ଆଜି ମଧ୍ୟ ଦେଖିବେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ। ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ଏ ସଂକ୍ରାନ୍ତରେ, ସିଧାସଳଖ ମଧ୍ୟ କହିଥିଲେ ଯେ ପ୍ରଶାସନ ସଦାବେଳେ ତତ୍ପର ରହିଛି ଏବଂ ଦେଖିବେ ପ୍ରଶାସନ ମଧ୍ୟ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମଧ୍ୟ ପାଟ୍ରୋଲିଂ କରୁଛନ୍ତି, ଜଗି ରହିଛନ୍ତି ଏବଂ ଯେଉଁଠି କିଛି ଅଭିଯୋଗ ଆସୁଛି ସେମାନେ ମଧ୍ୟ ପହଞ୍ଚନ୍ତି, ତାଙ୍କ ସ୍ତରରେ ମଧ୍ୟ ପହଞ୍ଚନ୍ତି। ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି ସେଠି ମଧ୍ୟ ଅଭିଯୋଗ ପାଇବା ପରେ ସିଧାସଳଖ ମଧ୍ୟ ପହଞ୍ଚନ୍ତି। କିନ୍ତୁ ଅନ୍ୟପଟେ ଆଉ ଏକ ଯେଉଁ ବର୍ଷା ଆସୁଛି, କେଉଁଠି ନା କେଉଁଠି ଯେଉଁ ନଈକୂଳିଆ ଅଞ୍ଚଳ ତା ଅଧିକ ପ୍ରଭାବିତ ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ହୁଏତ ନଦୀର ଜଳସ୍ତର ମଧ୍ୟ ଆହୁରି ବଢ଼ିବ। ଅନ୍ୟପଟେ ଯେଉଁ ଗାଁ ଗହଳିରେ ପାଣି ପଶିଛି ସେଠାରେ ମଧ୍ୟ ବର୍ଷା ହେଲେ ସେଠି ମଧ୍ୟ ଜଳସ୍ତର ମଧ୍ୟ ବଢ଼ିପାରେ। କେଉଁଠି ନା କେଉଁଠି ବହୁତ ଯଦି କହିବେ, ପ୍ରଶାସନ କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। ଆମେ ଏଇ ଯେଉଁ ଅଞ୍ଚଳ କଥା କହୁଛୁ, ଆମେ ଯେଉଁ ସ୍ଥାନରେ ମଧ୍ୟ ଅଛୁ ସେଇ ସ୍ଥାନର ଲୋକଙ୍କ କଥା ମଧ୍ୟ ଆଲୋଚନା କରିଥିଲୁ। ଏଟା ବର୍ତ୍ତମାନ ଯେଉଁ କହିବା ଏକ ବନ୍ୟା ପ୍ରବଣ ଅଞ୍ଚଳ। ପ୍ରତିବର୍ଷ ମଧ୍ୟ ଏଟା ବନ୍ୟାରେ ମଧ୍ୟ ସେମାନେ ସାମ୍ନା କରୁଛନ୍ତି, କିନ୍ତୁ ଦେଖିବେ ବାତ୍ୟା ମଧ୍ୟ ସାମ୍ନା କରୁଛନ୍ତି ପୂର୍ବରୁ। କିନ୍ତୁ ବନ୍ୟା ଆସିଲା ପରେ ଦେଖିବେ ଏଠାରେ ମଧ୍ୟ ଜଳବନ୍ଦୀ ହେବାଟା ପ୍ରାୟ ରହୁଛି, କାରଣ ଏଇ ଯେଉଁ ନଦୀ ପାଖିଆ ଅଞ୍ଚଳ ଗୁଡ଼ିକ ରହୁଛି। ଏପଟରେ ଆପଣ ଦେଖିବେ ପାଇକା ନଦୀ ମଧ୍ୟ କିଛି ବାଟ ପୂର୍ବରୁ ମଧ୍ୟ ପାଇକା ନଦୀ ମଧ୍ୟ ରହୁଛି। ଅନ୍ୟପଟେ ଚିତ୍ରୋତ୍ପଳା, କେରାଣ୍ଡିଆ, ଲୁଣା ସବୁ ଅଞ୍ଚଳ ଘେରାବନ୍ଦୀ ଭିତରେ ଏଇ ଯେଉଁ କିଛି ଯେଉଁ ଗାଁ ରହିଛି, କେଉଁଠି ନା କେଉଁଠି ବର୍ଷା ହେଲେ ବା ବନ୍ୟା ହେଲେ ଏଠାରେ ମଧ୍ୟ ପାଣି ଆଗ ମଧ୍ୟ ପଶିଥାଏ ଏବଂ ଏଠାରେ ମଧ୍ୟ ନିଷ୍କାସନ ହେବାକୁ ମଧ୍ୟ ସମୟ ଲାଗିଥାଏ। ତେବେ ପ୍ରତିକ୍ରିୟା ନେବା, ଯେଉଁ ଆଗକୁ ଯେମିତି କହୁଛନ୍ତି ବର୍ତ୍ତମାନ ସ୍ଥିତି ସୁଧୁରିଛି, ଆଗକୁ ଯଦି ବର୍ଷା କଥା କହିବା ମଧ୍ୟ ଅଛନ୍ତି ଲୋକମାନଙ୍କର, ତାଙ୍କୁ ପ୍ରତିକ୍ରିୟା ନେବା, ସେମାନେ ମଧ୍ୟ ଭଲ ଭାବେ ତାଙ୍କର ଅଭିଜ୍ଞତା କହିବେ। ମ୍ୟାଡ଼ାମ, ଏବେ ଦେଖିବେ ଧୀରେ ଧୀରେ ଆମେ ଦେଖୁଛୁ କମୁଛି, ଗତକାଲି ଅପେକ୍ଷା ଆମେ ଯେତେବେଳେ ବୁଲୁଥିଲୁ କମୁଛି, ପୁଣି ଆଉ ଏକ ବର୍ଷାର ଆକଳନ କରାହେଉଛି, ଆଉ ମଧ୍ୟ ବଡ଼ ବର୍ଷା ଆସିବ ବୋଲି କୁହାଯାଉଛି। ମାନେ କେମିତି ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ବନ୍ୟା ଯାଉ ଯାଉ ପୁନର୍ବାର ବର୍ଷା ହେବ, ଗୋଟେ ଆପଣ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି?
ଆମେ ତ ସବୁ ବର୍ଷ, ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ଆମେ ସାମ୍ନା କରିସାରିଛୁ। ଏଥିପ୍ରତି ଆମ ପ୍ରଶାସନ ସବୁବେଳେ ସଜାଗ ରହିଛି, ପ୍ରଶାସନ ସବୁବେଳେ ସହଯୋଗ ବି କରିଛନ୍ତି। ଆକୁ ବି ଆମେ ଆଗାମୀ ଦିନରେ ସମସ୍ତଙ୍କ ପାଖରେ ଭଲ ମନ୍ଦ ନେଇକି ଆମ ପ୍ରଶାସନ ଠାରୁ ଆରମ୍ଭ କରି ଆମର ଜନସାଧାରଣ ମାନେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ସଜାଗ ଅଛନ୍ତି। ଆମର ଯୁବଗୋଷ୍ଠୀ ଠାରୁ ଆରମ୍ଭ କରିକି ସମସ୍ତେ ଏଠି ଆମର ସାମ୍ନା କରିଛନ୍ତି। ଆଗକୁ ଆସିଲେ ବି ଆମେ ଆକୁ ସାମ୍ନା କରିପାରିବୁ।
ମ୍ୟାଡ଼ାମ, ପ୍ରସ୍ତୁତି ଦେଖିବେ ପାଣି ମଧ୍ୟ କମିନି, ଖସି ନାହିଁ। ବର୍ତ୍ତମାନ ଆଉ ବର୍ଷା ଯଦି ଆସେ କେମିତି ସାମ୍ନା କରିବେ? ବର୍ତ୍ତମାନ ତ ମାନେ ଦୁର୍ଦ୍ଦଶା ବଢ଼ିବ ଆହୁରି।
ବଢ଼ିବ ତ ସେଟା ତ ସ୍ୱାଭାବିକ କଥା। ଏଇଟା ତ ଆମେ ତ ସେଟାକୁ ଆମର ନିଜେ ଏଇଟା ଏଇଟା ଦୈବ ଦୁର୍ବିପାକ, ତାକୁ ବି ଆମେ ସାମ୍ନା କରିବାକୁ ସମସ୍ତେ ପ୍ରସ୍ତୁତ ବି ରହିଛୁ, ଆଗାମୀକୁ ପ୍ରସ୍ତୁତ ରହିବୁ। ଆଉ ଯାହା ବି ହେବ ତାକୁ ଆମେ ପ୍ରଶାସନ ତରଫରୁ ଆଜି ବି ଆମେ ସେଇଟା କଥା ଆଲୋଚନା କରିଥିଲୁ। ଆମର ମିନିଷ୍ଟର ଆସିଥିଲେ, ତାଙ୍କ ସହିତ ବି ଆମେ ଡିସ୍କସନ୍ କରିକି ଏବେ ଫେରିଲୁ। ସେ ବି କହିଛନ୍ତି ସବୁ ସମୟରେ ଯେଉଁ ସମୟ ଜିରୋ କାଜୁଆଲିଟି ଅଛି ତାକୁ ସବୁ ସମୟ ଯେଉଁଟା ଆମର ସୁବିଧା ହେବ ସେଟାକୁ ଆମେ ଜଣାଇଲେ ଆମକୁ ସବୁବେଳେ ପ୍ରଶାସନ ସହଯୋଗର ହାତ ବଢ଼ାଇବ ବୋଲି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିଥିଲୁ ଆପଣଙ୍କ ଅଞ୍ଚଳର ଲୋକ ବର୍ତ୍ତମାନ କିଛି ମଧ୍ୟ କିଛି ପାଣି ମଧ୍ୟ ପହଞ୍ଚି ନାହିଁ, ସେ ମଧ୍ୟ ଟ୍ୟୁବୱେଲ୍ ମଧ୍ୟ ବୁଡ଼ି, ନଳକୂପ ବୁଡ଼ିକି ରହିଛି, ଏଭଳି କି ଖାଦ୍ୟ ମଧ୍ୟ ସଠିକ୍ ସମୟରେ ମଧ୍ୟ ପହଞ୍ଚି ନାହିଁ, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ଲୋକମାନେ ଆମେ ବୁଲୁଛୁ ଆପଣଙ୍କ ଅଞ୍ଚଳ ମଧ୍ୟ କହୁଛନ୍ତି।
ଏଇଟା ତ କହିବା ସାଧାରଣ ଲୋକ ଆପଣ ବି ପଚାରିଲେ ବି ସେ ବି କହିବେ ଆମକୁ ସୁବିଧା ସହଯୋଗ ଦିଆଯାଇନି। ଆଜି ବି ଆମର ବି ପାଣି ବି ଆସିଛି, ଆମର ବି ଆମ ଫ୍ରି କିଚେନ୍ ବି ଚାଲିଛି। ଆଜି ବି ସବୁ ଶୈଳୀରେ ଆମର ପ୍ରଶାସନ ବି ଆସି ବୁଲିକି ଦେଖିକି ଯାଇଛନ୍ତି।
ଲୋକ ପ୍ରଶାସନ ପାଖରେ ପହଞ୍ଚୁଛନ୍ତି ନା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? ଅଭାବ କୋଉଠି ରହୁଛି?
ପ୍ରଶାସନ ନିଜେ ଆସି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଲୋକଙ୍କର ସୁବିଧା ଅସୁବିଧା ସେମାନେ ବୁଝି ସାରିଛନ୍ତି। ଆଜି ବି ଆମେ ସେଇଟାକୁ ଡିସ୍କସନ୍ କରିକି ମୁଁ ଏବେ ଫେରିଲି। ସେ ଯେଉଁଟା କହିଛନ୍ତି, ଯେଉଁଟା ଅସୁବିଧା ହେବ ସେଇଟାକୁ ସେମାନେ ଆସିକି।
ନିହାତି ଏବେ ଅଜେଶ, ଆମେ ଏବେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଏବେ ସମୟର ନିର୍ଦ୍ଦେଶ ଗୋଟେ ଛୋଟ ବ୍ରେକ୍ର ଏବଂ ବ୍ରେକ୍ ପରେ ଆମେ ପୁଣି ଥରେ ଫେରିବା ଏବଂ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରେ ଜନପ୍ରତିନିଧିଙ୍କ ସହିତ ସାଧା ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଏବେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ବ୍ରେକ୍ ପରେ ଫେରୁଛୁ। ଆପଣ ଘର ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଯଦି ଆମେ ଅନ୍ୟ ରାଜ୍ୟର ଅନ୍ୟ ପ୍ରାନ୍ତକୁ ଯିବା ପୂର୍ବରୁ କଟକ କଥା ଆଲୋଚନା କରିବା। କଟକରେ ବିଭିନ୍ନ ସ୍ଥାନରେ, କଟକ ଜିଲ୍ଲା ତଥା କଟକ ସହରରେ ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଏଇଠି ମହାନଦୀର ପାଣି ପଶିଛି ଏବଂ ମହାନଦୀର ପାଣି ପଶିବା ଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଇଛି। ଭାଇନା, ଆପଣଙ୍କର ଆମେ ପୂର୍ବରୁ ଦେଖିଛୁ ମହାନଦୀରେ ପାଣି ଆସିଲେ ଏଠି ଆପଣ ଘରେ ପଶେ।
ଆଜ୍ଞା।
ଏତେ ପାଣି ପୂର୍ବରୁ 2009 ପରେ ଆପଣଙ୍କ ଅଞ୍ଚଳରେ ଏଠି ଗତରାଜପାଟଣାରେ ଏତେ ପାଣି ଦେଖିବାକୁ ମିଳିନଥିଲା।
ନାଇଁ ସାର୍।
ଆଚ୍ଛା, ପାଣି କେବେ ପଶିଲା ଏବଂ ଏବେ କଣ ସ୍ଥିତି? ପାଣି ତ କମିଲା, ଆମେ ଦେଖୁଛୁ ମାର୍କ ପାଣିର ଚିହ୍ନ ସେ ତ ତଳୁ ଖସିଲାଣି।
ଆଜ୍ଞା, ଏବେ ହେଇଗଲାଣି 3-4 ଦିନ ହବ ପାଣି ହେଇଥିଲା, ଏବେ ଆଜି ଟିକେ ଖସିଛି ସକାଳୁ ଆଉ। ଆଜ୍ଞା।
ବାକି ରହିଲା ଭିତରକୁ କେତେ ଲୋକ ଅଛନ୍ତି ଏବଂ ସେମାନଙ୍କ ପାଖରେ ସେମିତି କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ହଁ, ପହଞ୍ଚିକି ସବୁ ଉଦ୍ଧାର ଇଏ କରିଛନ୍ତି, ସବୁ ବାହାରେ ଅଛନ୍ତି, ପାଣି କମିଗଲେ ସବୁ ଆସିବେ ଆଉ।
ଆପଣ ଏଇଠି ଘର କରିଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଘର କଲେଣି ଏବଂ ଘର କଲା ଭିତରେ ପ୍ରଥମ ବନ୍ୟା ବୋଧେ ଆପଣ ଦେଖୁଛନ୍ତି?
ହଁ, ଏଇଟା ପ୍ରଥମ ବନ୍ୟା ଆମେ ଦେଖୁଛୁ ଆଉ। ଘର ହେଇଗଲାଣି ଆମର 10-12 ବର୍ଷ, ଏଇଟା ପ୍ରଥମ ଦେଖୁଛୁ ଆଉ।
ଧନ୍ୟବାଦ। ଶୁଣୁଥିଲେ, ନୂଆ ଘର କରିଛନ୍ତି କିନ୍ତୁ ଘର କରିବାର 10 ବର୍ଷ ପରେ ଆପଣ ଯାଇପାରନ୍ତି ବନ୍ୟା ପାଣି ଘରେ ପ୍ରବେଶ କରିଛି। ଏଠି ଗୋଟେ ପ୍ରକାର ଚିତ୍ର ସ୍ଥିତି ତ ଠିକ ଅଛି, କିନ୍ତୁ ଯଦି ଆପଣ ଦେଖିପାରୁଥିବେ ଆଗକୁ ଅଣ୍ଟେ ଉଚ୍ଚର ପାଣି ଏବଂ ତା ଆଗରେ ମଧ୍ୟ ଲୋକ ଅଛନ୍ତି ଏବଂ ସେଠି ମଧ୍ୟ ଜନବସତି ଅଛି, ଲୋକ ସେଠି ବି ଅଛନ୍ତି। ଆମେ ଏବେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ଜଗତସିଂହପୁରର କୁଜଙ୍ଗ, ସେଠି ଆମ ପ୍ରତିନିଧି ସତ୍ୟଜିତ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ରହିବ ଯେ ବନ୍ୟା ତ ଏକ ପ୍ରକାର ଛାଡ଼ି ଯାଇଛି ଏବଂ ବନ୍ୟା ପରେ ଏବେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ, ବିଶେଷ କରି ଯୋଉ ଝାଡ଼ାବାନ୍ତି ଭଳି ରୋଗ ଏବଂ ଜଳବାହିତ ରୋଗ ଦେଖାଦେଇଥାଏ। ତାର ମୁକାବିଲା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛି ଏବଂ ଗ୍ରାଉଣ୍ଡ ଜିରୋରେ ଆପଣ କଣ ଦେଖୁଛନ୍ତି? ଡାକ୍ତର ଟିମ୍ ପହଞ୍ଚିଲାଣି, ମେଡିକାଲ ଟିମ୍ ପହଞ୍ଚିଲାଣି, ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହେଲାଣି?
ଦେଖନ୍ତୁ ନବେଶ, ଯାହା କଥା କହିଲେ ଯେ ବନ୍ୟା ଯଦି ବା କମିଛି, ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଗାଁରେ କିଛି ସ୍ଥାନରେ ବର୍ତ୍ତମାନ ବି ପାଣି ସୁଅ ଚାଲିଛି ଏବଂ ଢେଉ ଖେଳୁଛି ଲହଡ଼ି। ତ ଆମେ ଗୋଟେ ପ୍ରକାର କହିପାରିବା ଯେ ଯଦି ବା ବନ୍ୟା କମିଛି କିନ୍ତୁ ପୁରା ଦୁର୍ଦ୍ଦଶା କମିନି ବା ଏଇ ଯେଉଁ ବନ୍ୟା ପାଣି ଗାଁରୁ କମି ନାହିଁ। ବର୍ତ୍ତମାନ ବି ଗାଁ ମୁଖ୍ୟ ରାସ୍ତାରେ ଏଭଳି ସେଉ ଚାଲିଛି। ଯଦି କଥା କହିଲେ ଆପଣ ଯେଉଁ କଥା ଯେ ବନ୍ୟା ପରର ମୁକାବିଲା ନିଶ୍ଚିତ ଭାବରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ, କାରଣ ବନ୍ୟା ସମୟରେ ଯଦି ବା କେଉଁଠି ଘାଇ ଭାଙ୍ଗିଲା ବା କେଉଁ ଜାଗାରେ ପାଣି ପଶିଲା, ତାକୁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ରେସ୍କ୍ୟୁ କରାହେଉଥିଲା ବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଥିଲେ। କିନ୍ତୁ ବନ୍ୟା ପରର ଏଇଥିପାଇଁ କଷ୍ଟଦାୟକ, କାରଣ ସାଧାରଣତଃ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି, ପାଣି ଗୁଡ଼ିକ ପ୍ରଦୂଷିତ ହୋଇଯାଇଛି, ଏ ପାଣି ଜନିତ ଗୋଟେ ସମସ୍ୟା ଦେଖାଯାଏ ଏବଂ ତାପରେ ଯେଉଁ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସେଠି ଦେଖିବାକୁ ମିଳେ। ଯଦି କହିବା ଯେ ମେଡିକାଲ ଟିମ୍ ଦେଖନ୍ତୁ ବର୍ତ୍ତମାନ ପ୍ରାଥମିକତା ଯାହା ରହିଛି ସେଇ ଅନୁସାରେ ସେମାନେ ଚିକିତ୍ସା ପାଣିକୁ ପ୍ୟୁରିଫାଇ କରିବା ପାଇଁ ବା ଯେଉଁ ଲୋକଙ୍କର କାହାର ଥଣ୍ଡା ଜ୍ୱର ସାମ୍ନାକୁ ଆସୁଛି, ଏଇସବୁ ଜାଗାରେ ସେମାନେ ପ୍ରାଥମିକ ଚିକିତ୍ସା ଯୋଗାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ବଡ଼ ସମସ୍ୟା ବନ୍ୟା ଅଞ୍ଚଳ ଗୁଡ଼ିକ ଦେଖାଯାଏ, ପାଣି ଗୁଡ଼ିକ ପ୍ରଦୂଷିତ ହୋଇଥାଏ। ତ ସେଠି ମୁକାବିଲା କରିବା ପାଇଁ ବର୍ତ୍ତମାନ କିଛି ସ୍ଥାନରେ ଟ୍ୟାଙ୍କର ଦିଆଯାଇଛି, କିନ୍ତୁ ତାପରେ ବି ଅନେକ ଜାଗାରେ ଦେଖାଯାଉଛି ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। ଟିକେ କଥା ମଧ୍ୟ, ଆପଣ କେତେ ବର୍ଷ ହେଲା ଏଇ ଅଞ୍ଚଳରେ ରହୁଛନ୍ତି?
ଆଜ୍ଞା, 30 ବର୍ଷ ହେଲା।
30 ବର୍ଷ ଭିତରେ ଆପଣ ଏଇଭଳି ବା ପାଣି ପୂର୍ବରୁ ତ ଦେଖିଥିବେ ନିଶ୍ଚିତ?
ଆଜ୍ଞା।
ତ ଏଇ ବନ୍ୟା ସମୟ ଆଉ ବନ୍ୟା ପରେ କେତେ ହଇରାଣ ହେବାକୁ ପଡ଼େ, ଆଉ ଏଇଥର ପିଇବା ପାଣି କେମିତି ଚାଲିଛି, ଖାଇବା ପିଇବା କେମିତି ଚାଲିଛି?
ପିଇବା ପାଣି ଆଜ୍ଞା ଟ୍ୟୁବୱେଲ୍ ସବୁ ବୁଡ଼ିଯାଏ, ଆଉ ହାଲୋଜେନ୍ ବଟିକା ମିଳେ ନା, ଆମେ ବ୍ଲିଚିଂ ପାଉଡ଼ର କିଣିକି ଆଣିକି ପକାଉ।
ଏବେ ବି ତ ଆମେ ଦେଖୁଛୁ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ପାଣି କେମିତି କ'ଣ ପିଆ ପିଇ?
ପାଣି ଆଜ୍ଞା ବହୁତ ଅସୁବିଧା ହେବାକୁ ହେଉଛି।
ଆଜ୍ଞା।
ପାଣି ପିଇବା ପାଇଁ ବହୁତ ଅସୁବିଧା ସାର୍। ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ପାଣି ପିଇବା ତ ସମ୍ମୁଖୀନ ଟୋଟାଲି ନାହିଁ। ଯେଉଁଠି ଯେମିତି ଯିଏ ଅସୁବିଧା ସୁବିଧା ପଡ଼ିକିରି ଡଙ୍ଗା ହୁଲି ନଗେଇକିରି ପାଣି ଆଣିକିରି ପିଉଛନ୍ତି। କ'ଣ କରିବେ, ବାହାରୁ ଯାଇ ସେପଟରୁ ବଜାର ପଟରୁ ଯାଇ ପାଣି ଆଣିକି ପିଉଛନ୍ତି। ଏଇ ଅସୁବିଧା ଆଉ।
ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପାଇଁ ଯେ ବନ୍ୟା ପରେ ବି ଲୋକ ସାଧାରଣତଃ ଏଇ ଯେଉଁ ପାନୀୟ ଜଳ କଥା କୁହାଯାଉଛି ତାଙ୍କୁ ଠିକ ଭାବରେ ଯୋଗେଇ ଦେବା, ପ୍ୟୁରିଫାଇ କରିବା ବା ଯେଉଁ
ସତ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବନ୍ୟା ପ୍ରଭାବରେ କେବଳ କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳ ପ୍ରଭାବିତ ହୋଇନି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। ଖୋର୍ଦ୍ଧାରେ ମଧ୍ୟ ପରିସ୍ଥିତି ସଙ୍ଗୀନ ରହିଛି। ଏବେ ଖୋର୍ଦ୍ଧା ବାବଦରେ ସୂଚନା ପାଇଁ ଖୋର୍ଦ୍ଧା ଜିଲ୍ଲା ବ୍ରଜମୋହନପୁର ପଞ୍ଚାୟତର ସରଦାପୁର ଗାଁରୁ ଅଧିକା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ ପାଖକୁ ଯିବା ଏବଂ ଏହି ରିପୋର୍ଟଟି ଦେଖିବା।
ସରଧାପୁର ଗ୍ରାମବାସୀଙ୍କ ପାଇଁ ଦୁଃଖ ପାଲଟିଛି ଜଳକା ନଦୀ, ଆଉ ତାର ବଡ଼ ଉଦାହରଣ ହେଉଛି ଏ ଦୃଶ୍ୟ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସରଧାପୁର ଗାଁରେ, ଯେଉଁଠି ଲଗାତାର ଭାବରେ ଗତ 5 ଦିନ ଧରି ସରଧାପୁର ଗ୍ରାମବାସୀ ଜଳବନ୍ଦୀରେ ଅଛନ୍ତି। ଏବଂ ଯଦି ଆମେ କହିବା, ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ କେତେ ଦୁଃଖଦ ପରିସ୍ଥିତିରେ ସରଧାପୁର ଗ୍ରାମବାସୀମାନେ ରହିଛନ୍ତି, ସେ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖିଥିବେ, ଲଗାତାର ଭାବରେ 5 ଦିନ ଧରି ଏଇ ରାସ୍ତାରେ ଯାତାୟାତ କରୁଛନ୍ତି ବୋଟ୍ ମାଧ୍ୟମରେ। କେବେ ଦିନେ ବର୍ଷା ନହେଲେ ସେମାନେ ପାଦରେ ଚାଲି ଚାଲି ଏଇ ରାସ୍ତା ଦେଇ ଯାଆନ୍ତି, କିନ୍ତୁ ଆଜି ସେମାନେ ବହୁ ଦୁଃଖ କଷ୍ଟରେ କାଳତିପାତ କରୁଛନ୍ତି। ଏବଂ ଯଦି ଆମେ ଭିତରର ଦୃଶ୍ୟ ତାହେଲେ ଯିବା ବା ଦେଖେଇବା, ତାହେଲେ ଆହୁରି କେତେ ଯେ କଷ୍ଟଦାୟକ, କେତେ ଦୁଃଖଦାୟକ, ତାହା ଆପଣ ସେଇ ଗାଁ ଭିତରରେ କିଭଳି ଭାବରେ ଲୋକେ ଲଗାତାର ଭାବରେ 5 ଦିନ ଧରି ଅଛନ୍ତି, ଆମେ ସେ ଦୃଶ୍ୟ ଦେଖେଇବା। ଚାଲନ୍ତୁ ଆମେ ଗାଁ ଭିତରକୁ ଯିବା। ସରଧାପୁର ଗ୍ରାମକୁ ଦେଖୁଥିବେ କିଭଳି ଭାବରେ ବୋଟ୍ ଯୋଗେ ଆମେ ଯାଉଛୁ। ବର୍ଷା ଦିନରେ ଏଠି ପୁରା ଜମା ହୁଏ। ଦେଖନ୍ତୁ, ପ୍ରାୟ ଘରର ଦ୍ୱାର ବନ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପାଣି ରହିଛି ଏବଂ କିଛି କିଛି ଜାଗାରେ ମୁଁ ସେ ଉପର ଦୃଶ୍ୟ ଦେଖିବି, ଦେଖିପାରୁଥିବେ ଲୋକେ ନିଜର ପଲଙ୍କ, ଆସବାବପତ୍ର ସବୁ ଛାତ ଉପରକୁ ଉଠେଇ ଦେଇଛନ୍ତି ଏବଂ ପାଲ ଟାଣି କିଭଳି ଭାବରେ ସୁରକ୍ଷିତ ରଖିହେବ ସେ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଆପଣ ସାଧାରଣ ଭାବରେ ଏ ଦୃଶ୍ୟ ଦେଖିଲେ ଭାରି କଷ୍ଟ ଲାଗିବ ଯେ କିଭଳି ଭାବରେ ସରଧାପୁର ଗ୍ରାମବାସୀଙ୍କର ଏ ଲଗାତାର ଭାବରେ 5 ଦିନର ଜୀବନ କିଭଳି ଭାବରେ ବିତୁଛି, ଆପଣ ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ସମସ୍ତଙ୍କ ସରଧାପୁର ଗ୍ରାମର ସମସ୍ତଙ୍କ ଘର ଉପରେ ଆସବାବପତ୍ର ରହିଛି। କିଏ ଡ୍ରେସିଂ ଟେବୁଲ ଉପରେ ରଖିଛି, କିଏ ଶୋଉଛନ୍ତି, ସବୁ ଉପରେ ପାଲ ଟାଣି ନିଜେ ଦେଖିପାରୁଥିବେ କିଭଳି ଭାବରେ ସରଧାପୁର ଗ୍ରାମବାସୀ ଲଗାତାର ଭାବରେ ରହିଛନ୍ତି ଏବଂ ସେ ଦୃଶ୍ୟ ହିଁ ବୟାନ କରୁଛି। ସବୁ ଘରର ଛାତ ଉପରେ ଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ପିଣ୍ଡାରେ ବସିଛନ୍ତି ନହେଲେ ଛାତ ଉପରେ, କାରଣ ତଳ ଘରେ କେହି ବି ରହିପାରୁନାହାନ୍ତି। ଏଇଥିପାଇଁ ରହିପାରୁନାହାନ୍ତି ଯେ ଘର ଭିତରେ ପାଣି। ଆମେ ପଚାରିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ନାଁ ଟିକେ କହିବେ?
କୈଳାସ ପାଇକରା।
ମଉସା, ଏଇ ଯୋଉ କଷ୍ଟ, ଏଇ କଷ୍ଟ ଲଗାତାର ଭାବରେ 40 ବର୍ଷ, 50 ବର୍ଷ।
ହଁ, ସବୁ ବର୍ଷ।
ଜଳକା ନଦୀ।
ଜଳକା ନଦୀ ଏମିତି କରୁଛି ସବୁ ବର୍ଷ, ଆଉ ଏମିତି ହଇରାଣ ହଉଛୁ। ଆଉ ଖାଇବା ପିଇବାକୁ ବଡ଼ ହଇରାଣ, ଚୁଲି ଚାଳ ନାହିଁ, ଆମେ ଛାତ ଉପରେ ରହୁଛୁ। ବେରେଣ୍ଡା ହେଇଛି, ଆଜି ବେରେଣ୍ଡା ଅଛି, କାଲି ମଧ୍ୟ ବି ବୁଡ଼ିଯିବ।
ଦେଖନ୍ତୁ କିଭଳି ମଞ୍ଚା ବାନ୍ଧି ଘରେ ଲୋକେ, ଏଇ ସରଧାପୁର ଗ୍ରାମବାସୀ ତଳେ ରହିପାରୁନାହାନ୍ତି, କାହିଁକି ନା କୋଉ ମୁହୂର୍ତ୍ତରେ ବି ପାଣି ଜମା ହେଇଯିବ, କାରଣ ଭିତରେ ଏବେ ବି ପାଣି ଜମା ହେଇଛି। ବର୍ଷା ଯେହେତୁ ଟିକେ କମ୍ ରହିଛି, ତେଣୁ ଲୋକେ ସୁରକ୍ଷିତ ଭାବରେ ରହିବା ପାଇଁ, ସୁରକ୍ଷିତ ରହିବା ପାଇଁ ପାଲ ଟାଣି ଉପରେ ରହୁଛନ୍ତି ଏବଂ ମଞ୍ଚା ବାନ୍ଧି ଉପରେ ରହୁଛନ୍ତି। ଦେଖନ୍ତୁ, ସିଡ଼ି କରିଛନ୍ତି ଛାତ ଉପରେ ଏବଂ ଓହ୍ଲା ଯିବା ଆସିବା କେତେ କଷ୍ଟଦାୟକ ଜୀବନ ଲଗାତାର ଭାବରେ ଏଇ 4-5 ଦିନ ଧରି ସେମାନେ ବିତଉଛନ୍ତି। ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। କିଛି ସମୟ ପୂର୍ବରୁ ଯିଏ ଛାତ ଉପରୁ ଓହ୍ଲାଉଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେତେ ଦିନ ଧରି ଛାତ ଉପରେ ରହିଲେ?
ଛାତ 3 ଦିନ ହେଲା ଛାତ ଉପରେ ରହିଲାଣୁ। ପରିସ୍ଥିତି ଏତେ ଜଟିଳ ଯେ ୟା ଉପରେ ଚଢ଼ିକି ଯାଇ ହେଉନି, ମଞ୍ଚା ବାନ୍ଧିକି ଯିବାକୁ ପଡ଼ୁଛି। ସେପଟ ସିଡ଼ିଟା ଜାମ୍ ହେଇଯାଇଛି, ପାଣି ହେଇଯାଇଛି ସେପଟୁ, ଏପଟେ ସିଡ଼ି ବାନ୍ଧିକି ଯାଉଛୁ ଆଜ୍ଞା। ପରିସ୍ଥିତି ଜମା ଭଲ ନାହିଁ। ଆଉ ଇଏ ଆହୁରି ପୁଣି ଆହୁରି ହାତେ ଦେଢ଼ ହାତ ପାଣି ହେବ, ଭାରି ଅସୁବିଧା ହେବ। ସାପ, ଗୋଧି, ସବୁ ଜନ୍ତୁ ଚଳିବାକୁ ରାତିରେ ବହୁତ ପରିସ୍ଥିତି ଖରାପ ହେଉଛି।
ପ୍ରଶାସନ ପକ୍ଷରୁ ଯାହା ଯେମିତି କରାଯାଉଛି। ନିହାତି ଭାବରେ ଆପଣ ଦେଖୁଥିଲେ ସରଧାପୁର ଗ୍ରାମବାସୀଙ୍କର ଏ କଷ୍ଟ, ଏ ଦୁର୍ଦ୍ଦଶାରୁ କେବେ ମୁକ୍ତି ମିଳିବ, ବର୍ଷା ଦିନରେ କେବେ ସେମାନେ ଶାନ୍ତିରେ ରହିପାରିବେ, ଏ ପ୍ରଶ୍ନ ପ୍ରତ୍ୟେକଟି ଗ୍ରାମବାସୀଙ୍କର। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧନ୍ୟବାଦ ଦୁଷ୍ମନ୍ତଙ୍କର ଆପଣ ରିପୋର୍ଟ ଦେଖୁଥିଲେ।
ଏବେ ଆମେ ଅକ୍ଷୟ ମିଶ୍ରଙ୍କ ପାଖକୁ ଯିବା। ଅକ୍ଷୟ, ପୁରୀ କଥା ଯଦି କହିବା, ଜିଲ୍ଲାର ମୋଟ ସ୍ଥିତି କ'ଣ ରହିଛି ଏବଂ ଗୋପ, କଣାସ ଇତ୍ୟାଦି ଅଞ୍ଚଳରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ସ୍ଥିତିରେ ସୁଧାର ଆସୁଥିବ ସତ, କିନ୍ତୁ ସୁଧାର ଆସିବାର ମାତ୍ରା କେତେ ରହିଛି? ଅଧିକା ରହିଛି ନା ଆସ୍ତେ ଆସ୍ତେ ସୁଧାର ଆସୁଛି?
ନିଶ୍ଚିତ ଭାବେ ନବେଶ, ଯଦି କହିବା ଯେହେତୁ ବନ୍ୟାର ସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି, ଅର୍ଥାତ୍ ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିବାର ନାଁ ଧରିନି। କାରଣ ଏଯାବତ ଯଦି କହିବା କଣାସ ଅଞ୍ଚଳରେ ଏବେ ବି ଲୋକ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ଗୋପରେ ଯେହେତୁ ଗତକାଲି ଗୋଟିଏ ଘାଇ ଭାଙ୍ଗିଛି, ତାର ପ୍ରଭାବରେ ଗତକାଲି ରାତିରୁ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଏବଂ ସେମାନେ ମଧ୍ୟ ଏବେ ରିଲିଫ ସହାୟତାରେ ଅଛନ୍ତି ଏବଂ ସେମାନେ ମଧ୍ୟ କିଛି ଲୋକ ମଧ୍ୟ ବନ୍ଧ ଉପରେ ରହିଛନ୍ତି। ଏବଂ ସେ ଅଞ୍ଚଳମାନଙ୍କରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ, ତେଣୁ ସେ ଅଞ୍ଚଳ ଯେଉଁ ଲୋକ ରହିଛନ୍ତି ସେମାନେ ମଶାରୀ ହେଉ ବା କନା ହେଉ, ଲୁଗାପଟା ହେଉ, ସେଥିରେ ସେମାନେ ମାଛ ମାରିବାକୁ ଏଇ ବନ୍ୟା ପାଣିରେ ସେମାନେ ମାଛ ମାରୁଛନ୍ତି। କାରଣ ଏ ଅଞ୍ଚଳରେ ହେଉଛି ବ୍ୟାପକ ମାଛ ଚାଷ ଅଞ୍ଚଳ, ତେଣୁ କାଳେ ବନ୍ୟା ଅଞ୍ଚଳରେ ମାଛ ଆସିଥିବ, ମାଛ ମାରିକି ସେମାନେ କିଭଳି ଆଜି ଚଳିବେ ତା ଚିନ୍ତା କରୁଛନ୍ତି। କାରଣ ଦେଖନ୍ତୁ, ଜନ୍ମାଷ୍ଟମୀ ଆଜି ରହିଛି ପବିତ୍ର ପର୍ବ, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ଅଛି। ଆମେ ଯେଉଁ ଯାଇଥିଲୁ ଗୋପର କିଛି ମହାନ୍ତିପଡ଼ା ରହିଛି, ବିଭିନ୍ନ ଜାଗାରେ ବେହେରାମାନେ ବାସ କରନ୍ତି, ସେମାନଙ୍କର ଜନ୍ମାଷ୍ଟମୀ ପ୍ରମୁଖ ପର୍ବ, କିନ୍ତୁ ହେଲେ ସେମାନଙ୍କର ଘରେ ପାଣି ପଶିବା ହେତୁ ସେମାନେ ଆସି ବନ୍ଧ ଉପରେ କାଳାତିପାତ କରୁଛନ୍ତି। ସେମାନେ ଗାଈ ବାଛୁରୀ ଧରି, ପିଲା ଛୁଆ ଧରି ବନ୍ଧ ଉପରେ ରହିଛନ୍ତି। ତେଣୁ ଦୁର୍ଦ୍ଦଶା ଏବେ କମିବା ନାଁ ଧରୁନି। କାରଣ ଯେଉଁଭଳି ଭାବରେ ଯାହା କହୁଥିଲି, ପୁରୀ ଜିଲ୍ଲାର ବନ୍ୟାର ସ୍ଥିତି ଯଦି କହିବା, ଯେତେବେଳେ ଉପର ମୁଣ୍ଡରେ ପାଣି ଛଡ଼ା ହୁଏ ସେତେବେଳେ ପୁରୀ ଜିଲ୍ଲାର ବନ୍ୟା ସ୍ଥିତି ସେଟା ଦେଖିବାକୁ ମିଳେ ନାହିଁ, କିନ୍ତୁ ତାର 3-4 ଦିନ ପରେ ବନ୍ୟା ସ୍ଥିତି ବଢ଼ି ଚାଲେ। କାରଣ ପୁରୀ ଜିଲ୍ଲାର ଏଇ ଗୋପ ଅଞ୍ଚଳରେ ପ୍ରାୟ ଯଦି କହିବା ଏହା ହେଉଛି ଜଳଭଣ୍ଡାର ଅଞ୍ଚଳ ହେଇଯାଏ। କାରଣ ଯେଉଁ ପାଣି ଗୁଡ଼ିକ ଆସେ ଏଗୁଡ଼ିକ ପୁରା ବିଭିନ୍ନ କାଜ ପାଣି, ଅର୍ଥାତ୍ ବିଭିନ୍ନ ଜାଗାରେ ଯେଉଁ କାଜ ଅଛି କାଜ ପାଣି ମଧ୍ୟ ଜମା ହୁଏ। ଏ ଯେଉଁ ଧନୁଆ ନଦୀ ହେଉ ବା ମକରା ନଦୀ ହେଉ, ଦୟା ନଦୀ ହେଉ, ଏ କାଜ ପାଣି ଏଇଠାରେ ହିଁ ଜମା ହୁଏ ଏବଂ ଏଇଠୁ ହିଁ ଆସ୍ତେ ଆସ୍ତେ ସେ ସମୁଦ୍ରକୁ ନିଷ୍କାସନ ହୁଏ। ହେଲେ ସେ ବାଟ ଏଯାବତ ସଠିକ୍ ନାହିଁ, କାରଣ ସମୁଦ୍ର ଯଦି ବହୁତ ପାଣି ନିଷ୍କାସନ କରେ ତେବେ ଜଳସ୍ତର କମିବ। ଏବେ ଯଦି କହିବା ଜଳସ୍ତର ଟିକିଏ କମିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି ଏବଂ ଏହା ସହିତ ମଧ୍ୟ ଲୋକଙ୍କର ଘରେ ଘରେ ମଧ୍ୟ ସମସ୍ୟା ବଢ଼ିଛି। ଅର୍ଥାତ୍ ଯେଉଁ ପିଲା ଛୁଆମାନେ ରହିଛନ୍ତି ସେମାନେ କିଭଳି ପାଣି ପିଇବେ, କାରଣ ଯେଉଁ ଟ୍ୟୁବୱେଲ୍ କୂଅ ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛୁ ଏ ଜାଗାରେ ଗାଁ ଗୁଡ଼ିକରେ ଟ୍ୟୁବୱେଲ୍ କୂଅ ଏବଂ ନଳକୂଅ ଯେଉଁ ଟ୍ୟାପ୍ ପାଣି ସବୁଗୁଡ଼ିକ ବୁଡ଼ି ଯାଇଛି। ତେଣୁ ସେମାନେ ଯେହେତୁ ଏଇ ପାଣି ପିଇବେ, ତେଣୁ ନିହାତି ଭାବେ ଏହାପରେ ସେମାନେ ହଇଜା ବା ବିଭିନ୍ନ ରୋଗରେ ପଡ଼ିବେ। ଏବଂ ଏବେ ମଧ୍ୟ କିଛି ଜାଗାରେ କିଛି ପିଲାଙ୍କର ମଧ୍ୟ ଏଇ ପାଣିରେ ଯିବା ଆସିବା କରିବା ଫଳରେ ତାଙ୍କ ଘରକୁ ସେଠି ଜ୍ୱର, ଥଣ୍ଡା, କାଶ ମଧ୍ୟ ସମ୍ଭାବନା। ତେଣୁ ନିହାତି ଭାବେ ପ୍ରଶାସନ ପକ୍ଷରୁ ଫାଷ୍ଟ ତିନୋଟି ଦିଗ ଗୁରୁତ୍ୱ ଦିଆଯିବ। ଗୋଟିଏ କଥା ହେଲା, ପ୍ରଥମେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ପ୍ରଥମେ ଦିଆଯିବ ବନ୍ୟା ଅଞ୍ଚଳରେ। ଦ୍ୱିତୀୟ କଥା ହେଲା, ସେମାନେ କିଭଳି ଶୁଦ୍ଧ ପାଣି ପିଇବେ, ସେଥିପାଇଁ ତାଙ୍କୁ ହାଲୋଜିନ ବଟିକା, ORS ଆଦି କେମିତି ତାଙ୍କ ପାଖରେ ପହଞ୍ଚିବ। ତୃତୀୟ କଥା ହେଲା, ସେମାନେ ଘରେ କେମିତି ଭାବରେ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦୁଇ ବେଳା ପାଇବେ ତା ଉପରେ, ଏବଂ ଯେଉଁ ଗାଈ ଗୋରୁମାନେ ଅଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ କୁଣ୍ଡା ବା ଅନ୍ୟାନ୍ୟ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଚତୁର୍ଥ କଥା ହେଲା, କିଭଳି ଭାବରେ ଏ ବନ୍ୟା ସମୟରେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ଅର୍ଥାତ୍ ଯେଉଁ ରାତି ଅଧରେ ଯେହେତୁ ପାଣି ଗାଁରେ ପଶିଯାଉଛି, ତେଣୁ ସେ ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ସେ ଅଞ୍ଚଳ ରେସ୍କ୍ୟୁ କରାଯିବ, ସେଥିପାଇଁ ବିଡ଼ିଓ ତହସିଲଦାରଙ୍କୁ ମଧ୍ୟ ଏନେଇ ସତର୍କ କରାଯାଇଛି। ପୁରୀ ଜିଲ୍ଲାପାଳ ମଧ୍ୟ ଏନେଇ ସମସ୍ତେ ସଜାଗ କରିଛନ୍ତି। ଏବଂ ଆଜି ଦେଖିଥିଲୁ ଆମେ କିଛି କିଛି ଜାଗାରେ ମଧ୍ୟ ରିଲିଫ ପହଞ୍ଚୁଛି, କାଲି ମଧ୍ୟ କିଛି ରିଲିଫ ପହଞ୍ଚୁଥିଲା, ଶୁଖିଲା ଖାଦ୍ୟ ପହଞ୍ଚୁଥିଲା, ହେଲେ ଯେଉଁ ଚୁଡ଼ା ଗୁଡ଼ ପହଞ୍ଚୁଛି ତାହା ମଧ୍ୟ ସଠିକ୍ ହେଇପାରୁନି ବା ସଫିସିଏଣ୍ଟ ହେଉନାହିଁ, ଯାହାଫଳରେ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ପ୍ରଶାସନ ଏହାପରେ ଖୁବ୍ ଶୀଘ୍ର ମନିଟରିଂ କରିବା ଦରକାର, କେତେ ମାତ୍ରାରେ କେଉଁ ଗାଁରେ ଚୁଡ଼ା ବା ଗୁଡ଼ ଆବଶ୍ୟକ ତାହା ପହଞ୍ଚିବା ଦରକାର। ବିସ୍କୁଟ, ପାଣି ଏବଂ ପ୍ୟାକେଟ୍ ପାଣି ବର୍ତ୍ତମାନ ଏହି ସମୟରେ ଆବଶ୍ୟକ ଅଛି, ପାଣି ବୋଟଲ ସେମାନଙ୍କ ପାଖରେ ପହଞ୍ଚିବାର ଅଛି। ଏଥିପାଇଁ ମଧ୍ୟ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସହିତ ଅଙ୍ଗନବାଡ଼ି ହୁଅନ୍ତୁ ବା ଅନ୍ୟାନ୍ୟ ହୁଅନ୍ତୁ ତାଙ୍କ ସହିତ ଏବଂ ବିଶେଷ ଭାବରେ ବିଡ଼ିଓ ତହସିଲଦାର ଏ ଉପରେ ଗୁରୁତ୍ୱ ଦେବା ଦରକାର। ନହେଲେ ଏଇ ଯେଉଁ ବନ୍ୟା ପରର ଦୃଶ୍ୟ ତାହା ସବୁଠୁ ଭୟାବହ ହୋଇଥାଏ, କାରଣ ସେମାନେ ଗୋଟିଏ ପଟେ ହଇଜା ଆଦି ରୋଗ ବ୍ୟାଧି ଏବଂ ପାଣି ଆସିଛି,
ଧନ୍ୟବାଦ ଅକ୍ଷୟ। ଆମେ ପୁଣି ଥରେ ପାଖକୁ ଫେରିବୁ। ଏବେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର ଏବଂ ବ୍ରେକ୍ ପରେ ଆମେ ପୁଣି ଥରେ ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ କିଛି ଅଞ୍ଚଳକୁ ଆପଣମାନଙ୍କୁ ନେଇଯିବୁ।